ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରୁ ଭକ୍ତମାନେ ଆଜି ଭିଡ଼ ଲଗେଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି। ଆପଣମାନେ ମଧ୍ୟ ଘରେ ବସିଛନ୍ତି ପ୍ରତୀକ୍ଷା କରିକିରି ଭକ୍ତଙ୍କ କଣ୍ଠରୁ, ଭକ୍ତଙ୍କ ମୁଖରୁ ଟିକେ ଅନୁଭୂତି ଶୁଣିବେ, ଭକ୍ତ ଅନୁଭୂତି। ତ ଭକ୍ତମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭିର, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଶକୁନ୍ତଳା ଦୀକ୍ଷିତ।
କୋଉଠୁ ଆସିଛନ୍ତି ମା?
ପୁରୀରୁ।
ମହାପ୍ରଭୁଙ୍କୁ ଦର୍ଶନ ଆସିକିରି କଲେ ଆଜି?
କରିସାରିଲିଣି ଭାଇ, ଆଉ ମୁଁ ତମକୁ ପୁଅ ଡାକିବି।
ଆପଣ ଯାହା ଡାକିବେ ମା, ପୁଅଟି ଆପଣଙ୍କର ମା ହେବି ମୁଁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବର୍ତ୍ତମାନ ଫେରିଲେ?
ଫେରିଲେ। ମୋର ବହୁତ ପୁଅ ଅନୁଭବ ଅଛି, ଭାରି ଦୁଃଖ ଅନୁଭବ।
ଆଚ୍ଛା, ସେଇ ଦୁଃଖ ସୁଖ ମିଶା ଜୀବନ ଭିତରେ ମା ମହାପ୍ରଭୁଙ୍କୁ ନେଇକରି କ'ଣ ଆପଣଙ୍କର ଅନୁଭୂତି ରହିଛି?
ଭଗବାନଙ୍କୁ ପିଲାବେଳୁ ସବୁବେଳେ ଭଲ ପାଏ, ସବୁ ଠାକୁରଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ। ସବୁବେଳେ ମୁଁ ଭାବେ ଯେ କେତେବେଳେ ଟିକେ ଯାଇକି ଠାକୁରଙ୍କୁ ଦେଖିବି ନିଜ ଆଖିରେ। ବହୁତ ଅନୁଭୂତି ଅଛି। ସେଥିରୁ ଗୋଟେ କହିବି, ଝିଅ ଏମିତି ଥିଲା ଯେତେବେଳେ, ପୁଅ ଟିକେ ଦୂରରେ ଅଛି, ଦୂରରେ ହେଲେ ବରଂ ଯେତେବେଳେ ଡେଲିଭରି ହେଲା ସେତେବେଳେ ଘରେ କିଏ ପାଖରେ ନଥିଲେ, ମୁଁ ଏକୁଟିଆ ଥିଲି। ଭଗବାନଙ୍କୁ ଡାକୁଥାଏ, ଭଗବାନ କାହା ରୂପରେ ହେଲେ ମୋ ଝିଅକୁ ମୋତେ ସାହାଯ୍ୟ କରିବାକୁ ଆସିଲେ। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖେ। ସକାଳଠୁ ଆମର ରାତି 10ଟା 11ଟା ଯାଏଁ ଚାଲୁଥାଏ। ଦେଖେ, ଭଲ ଲାଗେ। ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଆଉ ଦ୍ୱିପହର ଧୂପ ଆଳତୀ ସବୁ ଦେଖେ। ମୁଁ ବହୁତ ଭଲ ପାଏ ତାଙ୍କୁ। ଦେଖିଲା ମାତ୍ରକେ ମୋ ଆଖିରୁ ଲୁହ ଧାର ଧାର ହେଇ ବୋହି ପଡ଼େ। ଏବେ ବି ତାଙ୍କ କଥା ମନେ ପଡ଼ିକିରି ବି ଭାରି ଦୁଃଖ ଲାଗୁଛି, କୋହ ଲାଗୁଛି। ସବୁବେଳେ ଡାକୁଛି, ପୁଅ ଟିକେ ପାଖକୁ ପଳେଇ ଆସନ୍ତା କି ଟିକେ ଆମର ସୁବିଧା ହୁଅନ୍ତା। ଆଉ କ'ଣ କରିବା, ତାଙ୍କର ଇଚ୍ଛା, ତାଙ୍କ ଦ୍ୱାରା କିଛି ସେ ଚାହିଁଲେ ତ ଆମେ କରିପାରିବାନି, ତାଙ୍କ ଦ୍ୱାରା ସବୁ ହେବ। ସେ ଆସିଲେ ଭଲ ହୁଅନ୍ତା ବୋଲି ଏଇଆ ଭାବୁଛି। ଆଉ
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସୁଖରେ ଦୁଃଖରେ ମହାପ୍ରଭୁ ହିଁ ଭକ୍ତର ସାହା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ସୁଭାଷ ଚନ୍ଦ୍ର ଦୀକ୍ଷିତ। ମୁଁ ବୀର ପୁରୁଷୋତ୍ତମପୁରରୁ ଆସିଛି, ପୁରୀ ଜିଲ୍ଲା। ଆଉ ମୋର ଆଜି ଅନୁଭୂତି କହିବାକୁ ଆସିଛି। ମୁଁ 2021 ମସିହାରେ ନବରଙ୍ଗପୁର ଜିଲ୍ଲାରେ ଚାକିରି କରିଥିଲି। ଥରେ ଗାଁକୁ ଆସି ଗାଁରୁ ଯାଉଥିଲି, ବାଟରେ ଗଲାବେଳେ ଯେଉଁ ବସ୍ରେ ବସି ଯାଇଥିଲି ସେଇ ବସ୍ଟା ବାଟରେ ରହିଲା। ଆଉ ମୁଁ ସେଟା ସମସ୍ତେ ଯାତ୍ରୀମାନେ ବାହାରିଲେ, ମୁଁ ମଧ୍ୟ ବାହାରିଲି। ମୁଁ ଯାଇ ବାହାରକୁ ଯାଇକି ଆସିଲା ବେଳକୁ ବସ୍ଟି ଛାଡ଼ିଦେଲା। ମୁଁ ସେଟା ବୋଲେ ଏଭଳି ଜାଗାରେ ରଖିଲା ଯେ ବୋଲେ ରାତି 2ଟା ସମୟ, ଗାଡ଼ି ଘୋଡ଼ା କିଛି ନାହିଁ, ବସ୍ କିଛି ନାହିଁ। ଆମେ ଯେଉଁ ବସ୍କୁ ଅପେକ୍ଷା କଲି, ଭଗବାନ ଡାକିଲେ, ହେ ଭଗବାନ, ଆର୍ତ୍ତତ୍ରାଣ ଦୀନବନ୍ଧୁ କରୁଣା ସାଗର, ରକ୍ଷା କର ବିପଦ ଉଦ୍ଧାର କର। ମୋର ବ୍ୟାଗ୍ ଫ୍ୟାଗ୍ ସବୁ ସେ ବସ୍ ଯାଇଥିଲା। କ'ଣ କରିବି, ଉପାୟ ନାହିଁ କିଛି ନାହିଁ। ଗୋଟେ କାର ବାଲା ଗୋଟେ ଅଟକେଇଲି। କାର ବାଲା କହିଲେ ଯେ ନାହିଁ, ଆମେ ଯାଇପାରିବୁନୁ। ତାପରେ ଆଉ ଗୋଟେ ମିନି ବସ୍ଟା ଆସିଲା, ତାକୁ ମଧ୍ୟ ଅଟକେଇଲି। ମୋତେ ଦେଖ, ମୋ ବସ୍ ଛାଡ଼ି ଦେଇଛି, ମୋ ଆଗରେ ଯିବାର ଅଛି, ମୋତେ ଟିକେ ନିଅ, ଆଉ ମୁଁ ସେ ବସ୍ଟା ମୋତେ ଛାଡ଼ିଦିଅ। ନାହିଁ କଲେ। ସେଠୁ ଆର୍ତ୍ତତ୍ରାଣ ଦିନ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ତୁମେ ସାହା ଭରସା ପ୍ରଭୁ, ମୋର ଏଠି କିଏ ଅଛି, କ'ଣ କରିବି, ମୋର ସବୁ ଜିନିଷ ରହିଗଲା। ଆଉ ସେଇ ସମୟରେ ସେଇ ବସ୍ ବାଲା କଣ୍ଡକ୍ଟର କ'ଣ ହେଲା ଭଗବାନ କଲେ, ଫେଣେ ଆଉ ଥରେ ସେ କଣ୍ଡକ୍ଟର ଓହ୍ଲେଇକି ନିଜେ ଆସିଲା। ଆସିଗଲା, ଆଜ୍ଞା ଆପଣ କେମିତି ରହିଗଲେ, ଆମେ ଖୋଜୁଛୁ। ମୁଁ କ'ଣ କରିବି, ମୁଁ ତ ଯାଇଛି ପରିସ୍ରା ହେଇଛି, ଆସିଲା ତମେ ଛାଡ଼ିଦେଲା। ଆଉ ମୁଁ ଡାକ ପକଉଛି ଶୁଣୁନ। ଆଉ ନାଇଁ ଆସନ୍ତୁ, ମୋତେ ଡାକିକିରି ନେଇକିରି ଗଲେ। ଆଉ ମୁଁ ଆରାମରେ ଏଠି ବସି ଭଗବାନଙ୍କ ନାଁ ଧରି ଡାକିଲି, ସେଇଠୁ ମନ୍ତ୍ର ପଢ଼ି ପଢ଼ି ଗଲି, ଘର ମୁଣ୍ଡରେ ପହଞ୍ଚିଲି। ଆଉ ଭଗବାନଙ୍କୁ ବିଶେଷ ଧନ୍ୟବାଦ ଦେଲି। ସେ ଯାହାକୁ ରକ୍ଷା କରିବେ, କେହି ତାର ଅନିଷ୍ଟ କରିପାରିବେନି। ସବୁବେଳେ ସେଇମାନଙ୍କୁ ଚିନ୍ତା କରୁଛି, ସକାଳ ସଞ୍ଜରେ ଶୟନ ସପନେ କିମ୍ବା ଜାଗରଣେ ତାଙ୍କ ନାମ କରି ସ୍ମରଣ କଟିଯାଉ ମୋର ଦିନ। ଆହେ ପ୍ରଭୁ, ତମ ନାଁ ଧରି ଧରି ଯେ ଭବସାଗର ହୋଇଯାଇପାରିବ, କରି ନାହିଁ କେହି ନାହିଁ ମୋର ପ୍ରଭୁ।
ସାହା ଭରସା ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମେ 5ଟା ବେଳୁ ଲଗାଉ। ଆଗରେ 5ଟା ବେଳେ ଲଗାଉଥିଲୁ, ଏବେ ତ ଜଗନ୍ନାଥ ଟିଭି ଆରମ୍ଭ ହେଇଯାଉଛି 3ଟା ଅଧରୁ ଆରମ୍ଭ ହେଇଯାଉଛି। ଆମେ ତାକୁ 3ଟା ଅଧେ ଲଗେଇ ପାରୁନୁ, 5ଟାରେ ଲଗେଇକିରି ପୁନଃ ପ୍ରସାରଣ ଦେଖୁଛୁ। ଆପଣଙ୍କୁ ସେଥିରେ ଦେଖୁଛୁ, ସତ୍ୟଦେବଙ୍କୁ ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ। ଆମର 5ଟା ବେଳୁ ଟିଭି ଲାଗିବ ଯେ ରାତି 11ଟା ପର୍ଯ୍ୟନ୍ତ ଚାଲିଥିବ, ଆଉ କୌଣସି ଟିଭି ଲାଗିବନି। ବିଶେଷ କରି ମୋର ସ୍ୱାମୀ, ମୋ ସ୍ତ୍ରୀ କୌଣସି ଟିଭି ଦେଖିବା ପାଇଁ ରାଜି ହେବନି। ମୁଁ ଖେଳ ଦେଖିବାକୁ ଇଚ୍ଛା କଲେ ନାହିଁ କରିବ, ନା ନା ନା, ସେଇ ଟିଭି ଏକା ଲାଗିବ, ବୁଝିଲେ ନାଇଁ? ଆଉ ସେ ମୋତେ ମୋ ସାଙ୍ଗେ ଝଗଡ଼ା ଗଣ୍ଡଗୋଳ କରନ୍ତି। ଜଗନ୍ନାଥ ଟିଭି ବିନା ଆମର ଦୁନିଆରେ ଗତି ମୁକ୍ତି କିଛି ନାହିଁ, ସାହା ଭରସା କେହି ନାହିଁ। ତେଣୁ ଜଗନ୍ନାଥ ହିଁ ସାହା ଭରସା। ତାଙ୍କୁ ତୁମେ ସଦାବେଳେ ସ୍ମରଣ କର, ସେଇ ଟିଭି ଦେଖ। ଅନ୍ୟ ଟିଭିରେ ତୁମ ମତି ଭ୍ରମ ହେବ, ତାଙ୍କର ଦେଖିଲେ ତୁମ ମତି ସ୍ଥିର ରହିବ ଏବଂ ସଦା ଶୃଙ୍ଖଳ ଭାବରେ ସାରା ସଂସାର ଆନନ୍ଦରେ ପାର ହେବ। ସେ ବହୁତ ବୋଲେ ଭଗବତ ପ୍ରେମୀ। ସକାଳୁ ସଞ୍ଜ ଯାଏଁ ସେ ଭଗବାନଙ୍କ ଦର୍ଶନ, ତାଙ୍କର ମନ୍ତ୍ର ଯନ୍ତ୍ର ଜପ ଧ୍ୟାନ ସବୁ ସେ କରୁଥାନ୍ତି। ଆଉ ମୁଁ ମଧ୍ୟ ସେଥିରେ ପରିଗଣିତ ହେଇଛି ଏବଂ ମୁଁ ତାଙ୍କର ସେବା ବି କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। କେତେ ସୁନ୍ଦର ଭାବରେ ଅନୁଭୂତି କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁ ଯାହାକୁ ସାହା ହେବେ ତାର କେହି ବି ଅନିଷ୍ଟ କରିପାରିବେ ନାହିଁ। କେତେ ସୁନ୍ଦର କଥାଟିଏ ଭକ୍ତ କହିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କ ମୁଖରେ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ସୀତାକାନ୍ତ ଷଡ଼ଙ୍ଗୀ, ମୋ ଘର ଛତ୍ରପୁରରୁ ଆସିଛି। ମୋର ଜବ୍ ପ୍ଲେସ୍ ହେଉଛି ରାଞ୍ଚି, ଝାଡ଼ଖଣ୍ଡ। ମୁଁ ସିଆର୍ପିଏଫ୍ରେ ଇନ୍ସପେକ୍ଟର ଅଛି। ପ୍ରଭୁଙ୍କ ବିଷୟରେ କ'ଣ ବା କହିବି? ପ୍ରଭୁଙ୍କ ସହିତ ମୋର 2013 ମସିହାରୁ ମୋ ପ୍ରଭୁଙ୍କ ସହିତ ଯୋଡ଼ି ହେଲି। ପ୍ରଭୁଙ୍କୁ ମୁଁ ମହାଦେବଙ୍କୁ ବେଶୀ ପୂଜା କରେ। 2023 ମସିହା ପ୍ରଭୁଙ୍କ ସହିତ ମୋର ଆଟାଚମେଣ୍ଟ ବହୁତ ବଢ଼ିଗଲା। ଗୋଟେ ଥର ପ୍ରଭୁଙ୍କ ମୁଁ ଏତେ ମାନୁନଥିଲି, ପ୍ରଭୁଙ୍କୁ ଜୟ ଜଗନ୍ନାଥଙ୍କୁ ମୁଁ ମାନୁନଥିଲି ଏତେ। ଯେତେବେଳେ ଗୋଟେ ଦିନ ମୁଁ ରାଞ୍ଚିରେ ଜଗନ୍ନାଥ ମନ୍ଦିର ଯାଇଛି, ପ୍ରଭୁଙ୍କ ପାଖରେ ଠିଆ ହେଇଛି, କବାଟ ପଡ଼ିଯାଇଥିଲା। ମୋତେ ମୋର ଜବ୍ ସହିତ ଜବ୍କୁ ଯିବାର ଥିଲା। ମୁଁ ପ୍ରଭୁ କହିଲି, ପ୍ରଭୁ, କାର୍ତ୍ତିକ ମାସ ହେଇଥିଲା, ପ୍ରଭୁ ମୁଁ କ'ଣ ଯାଇପାରିବିନି, ଆପଣଙ୍କୁ ଦେଖିପାରିବିନି ସକାଳୁ? ଏକ ସେକେଣ୍ଡ ଭିତରେ ପରଦା ଖୋଲିଲା, କବାଟ ଖୋଲିଲା, ପ୍ରଭୁଙ୍କୁ ଦର୍ଶନ ହେଇଗଲା। ଏମିତି ସେଇ ବର୍ଷ 2023 ମସିହା କାର୍ତ୍ତିକ ମାସ ହେଇଥାଏ, ମୁଁ ପୁରୀ ଆଡ଼େ ସାହି ଦର୍ଶନ କରିବା ପାଇଁ, ମୁଁ ଜାଣିନଥାଏ ସେଇଦିନ ଏକାଦଶୀ ଅଛି ବୋଲି। ଏତେ ବଡ଼ ଲମ୍ବା ଲାଇନ୍, ପ୍ରଭୁଙ୍କୁ ମୁଁ ଭାବିଲି ଆଜି ମୁଁ ଦର୍ଶନ କରିପାରିବିନି। ମୋର ଟ୍ରେନ୍ ବି ଥିଲା 12ଟା ସମୟରେ ଛତ୍ରପୁର ଯିବା ପାଇଁ। ମୁଁ ଭାବିଲି ପ୍ରଭୁ ଏତେ ବଡ଼ ଲମ୍ବା ଲାଇନ୍ରେ ମୁଁ ଦର୍ଶନ କରିବି କେମିତି? ତାପରେ ଭାବିଲି ମୁଁ ଜାଣିପାରୁନି, ଅଟୋମେଟିକ୍ ଏଇ ବ୍ୟାରିକେଡ଼ ଖୋଲା ଥିଲା। ମୁଁ ଚାଲିଲି ଚାଲିଲି ଚାଲିଲି, ପୁଣି 7 ପାହାଚ ପାଖରେ ଲାଇନ୍ ଲଗାଇଲି। ସେଠି ଦେଖିଲି 9:30 ବେଳେ ପୁଣି ବୋଧେ ହୁଏ ପହଡ଼ ପଡ଼ିଗଲା ଆଉ ମନ୍ଦିର କବାଟ ଖୋଲିଲାନି। ମୁଁ ଭାବିଲି ପ୍ରଭୁ ମୋର 12ଟାରେ ମୋର ଟ୍ରେନ୍ ଅଛି, ପ୍ରଭୁ ମୁଁ କେମିତି ଦର୍ଶନ କରିବି ତୁମକୁ? ପ୍ରଭୁ ଅଧଘଣ୍ଟା ଭିତରେ ସମସ୍ତଙ୍କୁ ପଚାରିଲି କେତେ କେତେ ସମୟ ଲାଗିବ, ସମସ୍ତେ କହିଲେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ପ୍ରଭୁ ନୀଳଚକ୍ରକୁ ଚାହିଁ ଦକ୍ଷିଣ ଦ୍ୱାରରେ ବସି ପଡ଼ିଲି, ପ୍ରଭୁ ମୁଁ କେମିତି ଦର୍ଶନ କରିବି ତୁମକୁ? ପ୍ରଭୁ ଏତିକି କଲା ଭିତରେ ଅଧଘଣ୍ଟାଏ ଯାଇନି, ସାଙ୍ଗେ ସାଙ୍ଗେ କବାଟ ଖୋଲିଲା, ମୁଁ ଯାଇ ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ପ୍ରଭୁ ଆସି ଦର୍ଶନ କରିସାରି ମହାପ୍ରସାଦ ଧରି ମୁଁ ଯେତେବେଳେ ମୋର ସେତେବେଳେ ଦେଖିଲି 11:30, 11, 11:30 ହେଲାଣି। ମୁଁ ଗୋଟେ ରିକ୍ସାକୁ ଡାକିଲି, କହିଲି ତୁ ଜଲ୍ଦି ଜଲ୍ଦି ଚାଲେ, ମୁଁ ମୋର ଟ୍ରେନ୍ ଧରିବାର ଅଛି, 12ଟାରେ ମୋର ରିଜର୍ଭେସନ୍ ଥିଲା। ମୁଁ ସେତେବେଳେ ଯେତେବେଳେ ରିକ୍ସା ପହଞ୍ଚି ପାରେ ମାତ୍ର 5 ମିନିଟ୍ ଅଛି, ମୁଁ କହିଲି ପ୍ରଭୁ ମୁଁ ମୋ ଟ୍ରେନ୍ ଧରିପାରିବି କି ନ ଧରିପାରିବି? ଯେତିକି ଦେଖିଲା ବେଳେ ଯାଇକି ସେଠି ଆନାଉନ୍ସ ହେଉଛି ଆପଣଙ୍କର ଯେଉଁ ଗାଡ଼ି ଯେଉଁ 12ଟାରେ ଥିବାର ଥିଲା, ଛାଡ଼ିବାର ଥିଲା, ତାହା 1:30 ଥିଲା। ଏ ପ୍ରଭୁଙ୍କର ମାୟା ନେଇ ତ ଆଉ କ'ଣ? ପ୍ରଭୁ ଜଗନ୍ନାଥଙ୍କର ଏତେ କୃପା, ମୋତେ ଆଜି ପର୍ଯ୍ୟନ୍ତ କୌଣସି ଦୁଃଖ ଅନୁଭୂତି ଦେଇନାହାନ୍ତି। ଯାହା କିଛି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମୋର ହେଇଛି, ସୁଖ ଅନୁଭୂତି ହେଇଛି। ସବୁବେଳେ ମୁଁ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଆସିଲି ନା ମୁଁ କିଛି ନନଭେଜ୍ ଖାଉଛି ନା ମୋର କିଛି ପିଆଜ ରସୁଣ ପୁରା ଛାଡ଼ିଦେଲି। ଜବ୍ରେ ହେଇଗଲେ ମଧ୍ୟ ମୁଁ ଯେଉଁ ଆମକୁ ବହୁତ ସାରେ ଭାରତ ସାରା ବୁଲିବାକୁ ପଡ଼େ, ଯେଉଁଠି ବି ଯାଏ ସେଠି ଆମର ଯେଉଁ ମେସିଂ ସିଷ୍ଟମ୍ ଅଛି ସେଥିରେ ପ୍ରଭୁଙ୍କ ଦୟାରୁ ମୋତେ କେମିତି ନା କେମିତି ମୋର ସାତ୍ୱିକ ଖାନା ମୋତେ ମିଳିଯାଏ। କୌଣସି ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଦିଏ, ପ୍ରଭୁ ଦୂରରେ ଅଛି, ତମ ଦୟା ନହେଲେ ମୁଁ କିଛି କରିପାରୁନି। ଖାସ କରି ମୋର ଗୋଟେ ବହୁତ ଆଶା ଥିଲା ବ୍ରଜେଶ ମହାପାତ୍ର ସାର୍ଙ୍କ ସହିତ ମୋର ସବୁବେଳେ ତାଙ୍କର ସେ ଗୋଟିଏ ୱାର୍ଡ଼ ପାଟିରୁ ଯେଉଁ ବାହାରି ପଡ଼େ ମହାପ୍ରଭୁ, ଏ ୱାର୍ଡ଼ରେ ମୁଁ ବହୁତ କାନ୍ଦି ପକାଏ ସେଇ ମହାପ୍ରଭୁଙ୍କର। ଏତିକି ମୁଁ କହିବି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ସବୁବେଳେ ସକାଳୁ ଉଠେ, ମୁଁ ଜବ୍ରେ ରୁହେ, ବଟ୍ ସକାଳୁ ଉଠି ପୁଣି ସେଠି ରାଞ୍ଚିର ଜଗନ୍ନାଥ ମନ୍ଦିରକୁ ମୁଁ ସବୁବେଳେ 3ଟା 4ଟାରେ ପଳାଏ। ସେଠି ପ୍ରଭୁଙ୍କର ସେବା ମୋତେ ମିଳେ, ମୁଁ ବହୁତ ଖୁସି ହୋଇଯାଏ। ପ୍ରଭୁଙ୍କର ଚାରିପାର୍ଶ୍ୱରେ ଥିବା ଦେବତାମାନଙ୍କୁ ସେବା କରେ, ପୁଣି ତାଙ୍କର ଦ୍ୱାର ଖୋଲିବାଠୁ ଆରମ୍ଭ କରି ସବୁ ପ୍ରକାର ସେଠି ସ୍ତୁତି ପାଠ ଠାରୁ ସବୁ ସେଠି ମୁଁ ତାଙ୍କର ପ୍ରୋଗ୍ରାମ ଆଟେଣ୍ଡ କରେ, ସ୍ତୁତି ପାଠ କରେ, ପୁଣି ମୁଁ ନିଜର କର୍ତ୍ତବ୍ୟକୁ ଯାଏ। ଆଉ ସେଇଠି ମୋର ସକାଳ ସମୟ ଅତିବାହିତ କରେ। ଆଉ ପୁଣି ଆସି ଘରକୁ ଦେଖି ଜଗନ୍ନାଥଙ୍କର ଏଇ ଜଗନ୍ନାଥ ମନ୍ଦିର ପୁରା ଲାଇଭ୍ ମୁଁ ସବୁବେଳେ ଦର୍ଶନ କରେ, ଜଗନ୍ନାଥଙ୍କ ପତିତପାବନଙ୍କୁ ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେ ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତ ତାଙ୍କର ଅନୁଭୂତି କହିଲେ, ମହାପ୍ରଭୁ ସବୁ ଆପଣଙ୍କ ଉପରେ ଛାଡ଼ି ଦେଇଛି, ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ ସବୁ ଆପଣଙ୍କ ଉପରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରେ ମଧ୍ୟ କ'ଣ ରହିଛି ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା, ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଯାଜ୍ଞସେନୀ ଲେଙ୍କା, ମୁଁ ଭଦ୍ରକ ଇଚ୍ଛାପୁର ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଅଛି ଆପଣଙ୍କର ମା?
ମହାପ୍ରଭୁଙ୍କର କ'ଣ ଆଉ କହିବି ମହିମା। ମହାପ୍ରଭୁଙ୍କ ପାଇଁ ମୁଁ ଆଜି ଏଠିକି ପୁଣି ଆଉ ଥରେ ଆସିଛି। ମୁଁ ଆସିଥିଲି 2-3 ମାସ ପୂର୍ବରୁ ଥରେ। ଆଉ ମୋ କ'ଣ ଆଉ କହିବି ଭଗବାନଙ୍କ ବିଷୟରେ। ମୁଁ ମୋ ସ୍ୱାମୀ ବହୁତ ମାନେ ବହୁତ କଷ୍ଟରେ ରହୁଥିଲି। ମୁଁ ଏଇ ଆସିକି ଏଇଠି ଜଗନ୍ନାଥଙ୍କ ପାଖରେ ମୁଣ୍ଡ ଟେକି ମାରିକି ଯାଇଥିଲି, ହେ କାଳିଆ, ମୋତେ ଟିକେ, ମୁଁ ଚାହେଁ ମୋ ସ୍ୱାମୀଙ୍କ ସାଙ୍ଗରେ ଟିକେ ଦର୍ଶନ କରିବା ପାଇଁ, ଆଉ ମୋ ସ୍ୱାମୀଙ୍କୁ ଟିକେ ଭଲକୁ ଭଲ ରାସ୍ତାକୁ ନେଇ ଆସନ୍ତୁ। ମୁଣ୍ଡ ମାରିକି ଯାଇଥିଲି, ବହୁ କଷ୍ଟରେ ରହୁଥିଲି, ଆଉ ସେଇ କାଳିଆଙ୍କୁ ହିଁ ଡାକି ଚାଲିଥିଲି। ଆଉ କାଳିଆଙ୍କ ମହିମା କ'ଣ କହିବି ଆଉ। 2-3 ମାସ 4 ମାସ ଭିତରେ ମୁଁ ପୁଣି ଆଉ ଥରେ ସେଇ ମୋ ସ୍ୱାମୀଙ୍କ ସହିତ ହିଁ ଆସିଛି ଦର୍ଶନ କରିବା ପାଇଁ। ଆଉ ସେଇ ଅନୁଭୂତି ମୁଁ କହିବା ପାଇଁ ବହୁତ ଇଚ୍ଛା ଥିଲା ମୋର। ମୁଁ ଚାହୁଁଥିଲି ଯେ କାଳିଆଙ୍କର ମହିମା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲି ଯେ କାଳିଆଙ୍କୁ ମୁଁ ଡାକ, କାଳିଆଙ୍କୁ ତମେ ନିଶ୍ଚିତ, ତମେ ଦୁଃଖ ଜଣେଇଲେ ସେ ନିଶ୍ଚିତ ଦୁଃଖ ଶୁଣିବେ। ଏତିକି ହିଁ ମୋର ଅନୁଭୂତି ଥିଲା, ମୁଁ ଏଇଟା ହିଁ କହିବାକୁ ଚାହୁଁଥିଲି ସମସ୍ତଙ୍କୁ ଯେ ଆସ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆସିକିରି?
ଆଜ୍ଞା, ଦର୍ଶନ ବହୁତ ଭଲ ଭାବରେ ମୋର ଏଥର ଦର୍ଶନ ହେଇଛି। ସବୁଥର ଆସେ ମୁଁ ଭଲସେ ଦର୍ଶନ କରିପାରିନି, କିନ୍ତୁ ଏଥର ପ୍ରଭୁଙ୍କର ଏମିତି ମହିମା ଯେ ମୁଁ ବାବାଙ୍କୁ ପ୍ରଭୁଙ୍କୁ ବହୁତ ଭଲ ଭାବରେ ଦର୍ଶନ କଲି। ଆଉ ମୁଁ ଏତେ ଖୁସି ଅଛି ଯେ ମାନେ ମୁଁ ଜଣେଇବାକୁ ଚାହୁଁଛି ସମସ୍ତେ ପ୍ରଭୁଙ୍କୁ ଡାକ, ନିଶ୍ଚିତ ସେ ଡାକ ଶୁଣିବେ, କାହିଁକିନା ମୁଁ ସେଇଟା ମୋର ନିଜର ଅନୁଭୂତି, ଆଉ ସେଇଆ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ ପ୍ରତ୍ୟେକ ଦିନ? ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତି ପ୍ରଭୁଙ୍କର?
ସବୁଦିନ ଆମ ଘରେ ଲାଗିଥାଏ। ଆମ ଜଣେ କାକିମା ଅଛନ୍ତି, ସେ ଦିନ ରାତି 24 ଘଣ୍ଟା ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ଆଉ ଆମ ଘରେ ବି ଚାଲିଥାଏ। ଆଉ ତାଙ୍କ ସେ ମୋ କାକିମାଙ୍କ ପାଖରୁ ହିଁ ମୁଁ ପ୍ରଭୁଙ୍କର ଅନୁଭୂତି, ପ୍ରଭୁଙ୍କର ମହିମା ମୁଁ ତାଙ୍କ ପାଖରୁ ହିଁ ସବୁ ଜାଣିଛି। ସେ ବହୁତ ଭଲ। ମୁଁ ଏତିକି କହୁଛି, ମୋ କାକିମାଙ୍କ ଦେହ ଭଲ ନାହିଁ, ତାଙ୍କୁ ସେ ଏବେ ଟିକେ ତାଙ୍କର କ୍ୟାନ୍ସରରେ ଅଛନ୍ତି। ଏତିକି କାଳିଆଙ୍କୁ ସେ ପୁରା ଭଲ ହେଇଯାଆନ୍ତୁ, ଆଉ ସିଏ ବି ଆସିକି ଏଇଠି ଦର୍ଶନ କରନ୍ତୁ, ସିଏ ବି ଆସିକି ତାଙ୍କ ଅନୁଭୂତିଟା ଏଇଠି ଜଣାନ୍ତୁ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଭକ୍ତ ଅନୁଭବରେ ମହାପ୍ରଭୁ ଆସିଥାନ୍ତି, ଆଉ ସେ ଅନୁଭବ ଅନୁଭୂତିରେ ପରିଣତ ହୋଇଯାଇଥାଏ। ଭକ୍ତ ସେଇ ଅନୁଭୂତିକୁ ହିଁ ପ୍ରକାଶ କରିଥାନ୍ତି ସିଂହଦ୍ୱାରେ ଆସିକରି ମହାପ୍ରଭୁଙ୍କ ପାଖରେ। ଅନେକ ଭକ୍ତ ଆହୁରି ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସାର୍, ମୋ ନାଁ ଏସ୍ କୃଷ୍ଣମୂର୍ତ୍ତି ଡୋରା, ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆସିଛି, କଂସାମାରି ଗ୍ରାମରୁ।
ସୁଦୂର ଗଞ୍ଜାମରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କଲେଣି ନା ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି?
ନାଇଁ, ଆମେ କରିସାରିଲୁଣୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ଆଉ ଆମେ ରହୁଛୁ ତ ବର ଚେନ୍ନାଇରୁ ସିଧା ଏଠିକି ଆସିଥିଲୁ।
ଚେନ୍ନାଇରେ ରହୁଛନ୍ତି, ଦକ୍ଷିଣ ଭାରତରେ। ତ ମହାପ୍ରଭୁଙ୍କର କ'ଣ ରହିଛି ଆପଣଙ୍କର ଅନୁଭୂତି ପ୍ରଭୁଙ୍କୁ ନେଇକରି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି?
ପ୍ରଭୁ ତ ଓଡ଼ିଆ ଜାତିର ମଉଡ଼ମଣି, ଭଗବାନଙ୍କର ଆଶୀର୍ବାଦ ଅଛି। ଆମେ ଆସିବାର କୌଣସି ପ୍ରକାର ଆମେ ନା ଆଗରୁ କିଛି ପ୍ଲାନ୍ କରିଥିଲୁ ନା କ'ଣ, ହଠାତ୍ କିନା ପ୍ଲାନ୍ ହେଲା, ହଠାତ୍ କିନା ଆସିଲୁ। ସେ ଦୃଷ୍ଟିରୁ ଆମେ ଭାବୁଛୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମେ ଏଠିକି ପହଞ୍ଚି ପାରିଛୁ।
ମାନେ ପୁରୀ ଆସିବାର ପୂର୍ବରୁ କୌଣସି ଯୋଜନା ନଥିଲା, ପୂର୍ବରୁ କୌଣସି ପ୍ଲାନିଂ ନଥିଲା ଆପଣଙ୍କର, କିନ୍ତୁ ସେ ଯୋଜନା ମହାପ୍ରଭୁ କଲେ, ମହାପ୍ରଭୁ ଭିଡ଼ିକିରି ଆଣିଲେ, ମହାପ୍ରଭୁ ଆପଣଙ୍କୁ ତାଙ୍କ ଦର୍ଶନ ଦେଲେ। କ'ଣ କହିବେ? ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ମଧ୍ୟ ଘରେ ବସିକିରି ମହାପ୍ରଭୁଙ୍କର ଭକ୍ତ ଅନୁଭୂତିକୁ ଦେଖୁଛନ୍ତି, କ'ଣ କହିବେ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କର?
ଭକ୍ତମାନଙ୍କୁ ଏତିକି କହିବି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ତ ଆପଣ ଚାହିଁଥିବା ନ ଚାହିଁଥିବା ସବୁକିଛି ସମ୍ଭବ ହୋଇପାରେ। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ, ଆଶୀର୍ବାଦ କାମନା କରିବା ଆମର ଜୀବନର ପ୍ରତ୍ୟେକ ମୁଖ୍ୟ କର୍ତ୍ତବ୍ୟ ହେବା ଦରକାର।
ସର୍ବୋପରି ମହାପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ? ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରନ୍ତି ନା ନାହିଁ? ଚେନ୍ନାଇରେ ତ ରୁହନ୍ତି ଆପଣ, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି?
ହଁ, କର୍ମ ବ୍ୟସ୍ତତା ଭିତରେ ତ ଆମକୁ ସମୟ ମିଳିବା କଷ୍ଟକର ହୁଏ, କିନ୍ତୁ ମୋ ପରିବାରର ସମସ୍ତେ ଦିନ ସାରା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ସିଧା ପ୍ରସାରଣ ସବୁବେଳେ ଦେଖନ୍ତି। ସମସ୍ତ ନୀତିକାନ୍ତି, ସବୁ ପ୍ରକାର ଏହା ମେଳା ଯାତ୍ରା ଜାନି ସମସ୍ତେ ଘର ପରିବାର ମାନେ ସମସ୍ତେ ଦର୍ଶନ କରନ୍ତି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁବେଳେ ମାନେ ଭକ୍ତ ଚିନ୍ତା କରିଥାଏ ମହାପ୍ରଭୁ କେମିତି ଟିକେ ଆପଣଙ୍କୁ ଦର୍ଶନ କରିବୁ, ଆଉ ମହାପ୍ରଭୁ ସେ ବ୍ୟବସ୍ଥା କରିଦିଅନ୍ତି। କେବଳ ଭାବରେ ହୃଦୟରୁ କହିଲେ ହେଲା, ମହାପ୍ରଭୁ ମୁଁ ତୁମର, ତୁମେ ହେଉଛ ମୋର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି କ'ଣ ରହିଛି ଜାଣିବା, ତାଙ୍କ ମୁଖରୁ ଶୁଣିବା। କିନ୍ତୁ ଭକ୍ତ ଆଜି ଆମ ପାଖରେ ବାଳକ ଭକ୍ତ ଅଛନ୍ତି, ଯେପରି ପ୍ରହ୍ଲାଦ, ଯେମିତି ଧ୍ରୁବ, ଆମ ପାଖରେ ଜଣେ ଶିଶୁ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ତୁମକୁ ସ୍ୱାଗତ କରୁଛୁ ବାବା। ତୁମ ନାଁ କହିବ, କୋଉଠୁ ଆସିଛ କହିବ।
ମୋ ନାଁ ସାର୍ଥକ ବିଶ୍ୱାଳ। ମୁଁ ଯେଉଁ ଅସ୍ତରଙ୍ଗ ବ୍ଲକର ବରାଙ୍ଗ ଗ୍ରାମରୁ ଆସିଛି।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲ?
ଭଲସେ ଦର୍ଶନ ହେଇଗଲା।
ଭଲସେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଶିଶୁ ଭକ୍ତ। ଆଚ୍ଛା ବାବା, କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇକିରି?
ଅନୁଭୂତି, କାଲି ଜୋରେ ଭିଡ଼ ହେଇଥିଲା, ଭିଡ଼ରେ ସମସ୍ତେ ଚପାଚପି ଥିଲେ। ଯେଉଁ ଜଣେ ଲୋକ ଭିଡ଼ରେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିନଥିଲି। ଜଣେ ଲୋକ ଆସି ମୋତେ ତାଙ୍କ ଯେଉଁ ମୋ ମମି ବାବାଙ୍କ ଠାରୁ ମୋତେ ନେଇଗଲେ ଓ ତାଙ୍କ କାନ୍ଧରେ ବସେଇ ଭଲସେ ଦର୍ଶନ କଲେ। ମୁଁ ଭଲସେ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି ରହିଛି ହେଲା, ମୋ ପରୀକ୍ଷାରେ ମୁଁ ଫାଷ୍ଟ ହେଇଥିଲି। ଗୋଟେ ମମି ସାର୍ଙ୍କ ପାଖକୁ ଫୋନ୍ କଲା, ସେ କହିଲେ ସେ ସେକେଣ୍ଡ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ କାନ୍ଦିକି ଜଗନ୍ନାଥଙ୍କୁ ଡାକିଲି। ତାପରେ ସେତିକିବେଳେ ଗୋଟେ ଜଣେ ଗୁରୁମା ଫୋନ୍ କଲେ, କହିଲେ ସେ ଫାଷ୍ଟ ନମ୍ବରରେ ଅଛି। ସେତେବେଳୁ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟେ ନଡ଼ିଆ ଯାଚିଥିଲି ଓ ସେ ନଡ଼ିଆ ବାଡ଼େଇଲି।
ତ ମହାପ୍ରଭୁଙ୍କୁ ତୁମେ ଦର୍ଶନ କରିବ ବୋଲି ଭଲରେ ଯେତେବେଳେ ଦର୍ଶନ କରିନଥିଲ, ତମକୁ କିଏ ଗୋଟେ ଲୋକ ଆସିକିରି ତା କାନ୍ଧରେ ବସେଇକି ନେଇକିରି ଭଲରେ ତମକୁ ଦର୍ଶନ କରେଇଦେଲେ ମନ୍ଦିର ଭିତରେ। ସେ ଲୋକଟି କିଏ?
ସେ ଲୋକଟି ମୁଁ ଜାଣିନି, ସିଏ ମହାପ୍ରଭୁ।
ସେ ଲୋକଟି କିଏ? କୁନି ପିଲାଟିଏ କହୁଛନ୍ତି ମୁଁ ଜାଣିନି ସେ ଲୋକଟି କିଏ। ସେ ହୁଏତ ମହାପ୍ରଭୁ ହେଇଥାଇ ପାରନ୍ତି। ତ ମହାପ୍ରଭୁ ଯେତେବେଳେ ଦର୍ଶନ କରିବା ପାଇଁ ଭକ୍ତ ଆଶା କରିଥାଏ ପ୍ରଭୁ ଆପଣଙ୍କୁ ଦେଖିବି, ମହାପ୍ରଭୁ କୌଣସି ନା କୌଣସି ବାଟରେ ଭକ୍ତକୁ ଦର୍ଶନ ଦେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କର।
ମୋର ବହୁତ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କୁ ସତରେ ଦେଖିବି ବୋଲି। ମୁଁ ଟିଭିରେ ଦେଖେ, ଆଜି ଆସିଛି ବୋଲି ମୋ ମନ ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ବାଳକର ଶିଶୁର ପିତାମାତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ବାବା। ତ ଦେଖନ୍ତୁ, ଯେପରି ଭକ୍ତ ପ୍ରହ୍ଲାଦ ଧ୍ରୁବଙ୍କର ହୃଦୟରେ ଭକ୍ତିର ଗଙ୍ଗା ମୁହୁର୍ମୁହୁ ପ୍ରବାହିତ ହେଉଥିଲା, ସେମିତି ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଯେଉଁ ଭାବ କୌମାରେ ଆଚରିତ ପ୍ରାଜ୍ଞ। ଏ ଛୋଟ ପିଲାବେଳୁ ମହାପ୍ରଭୁଙ୍କର ଭକ୍ତି ଯାହା ହୃଦୟରେ ଅଛି ନା, ସେଇଭଳିଆ ଗୋଟେ ସନ୍ତାନ ଆମର 21 ପୁରୁଷକୁ ଉଦ୍ଧାର କରିଦିଏ। ତ ଯାହା ହଉ, ଶିଶୁ ଭକ୍ତଟିଏ କେଡ଼େ ସୁନ୍ଦର ଭାବରେ କହୁଥିଲେ ତାଙ୍କର ଅନୁଭୂତି ଯେ ମୁଁ ଦର୍ଶନ କରିବି ବୋଲି ଜଗନ୍ନାଥଙ୍କୁ ଯାଇଥିଲି, ଭଲରେ ଦେଖିପାରିଲିନି, ଆଉ ହଠାତ୍ କିଏ ଜଣେ ଆସିଲେ ତାଙ୍କ କାନ୍ଧରେ ବସେଇକିରି ମୋତେ ଭିତରକୁ ନେଇଗଲେ, ଦର୍ଶନ କରେଇଦେଲେ। ଇଏ ହେଉଛି ଭାବ। ମହାପ୍ରଭୁ କେବଳ ଭାବକୁ ଦେଖନ୍ତି, ଭକ୍ତ ବତ୍ସଳ ତାଙ୍କର ନାମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ମୁଁ retired army junior commissioned officer from Berhampur, Ganjam ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ମୁଁ ମୋ ସହିତ ମୋ ମିସେସ୍, ମୋ ସାନ ପୁଅ, ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ସକାଳେ 10ଟାରେ ବାହାରିଲୁ। ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ବହୁତ ଭିଡ଼ ଥିଲା। ଆମେ ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତା କଲୁ, ହେ ପ୍ରଭୁ, ଏତେ ଭିଡ଼ରେ ଆମକୁ କେମିତି ଦର୍ଶନ ହେବ? ସାଥିରେ ମୋର ମାନେ ଦୁଃଖର କାହାଣୀ, ମୋ ପୁଅ ମାନେ ଗୋଟେ ଡେଷ୍ଟୋନିଆ ପେସେଣ୍ଟ ପୁଅ ମୋର, ଯେଉଁଟାକି ମୁଁ ମୋ ପୁଅକୁ କେମିତି ଦର୍ଶନ କରାଇ ପାରିବି ବୋଲିକି ଭାବି ମୁଁ ନିଜେ ନିଜେ ଭାବୁଥାଏ, ମୋ ସ୍ତ୍ରୀ ଭାବୁଥାଏ, ହେ ପ୍ରଭୁ ଜଗନ୍ନାଥ, କେମିତି ମୋ ପୁଅର ଆଜି ଦର୍ଶନ ହେବ, କେମିତି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଦୁଃଖ କହିବୁ, କେମିତି ଆମ ପୁଅଙ୍କୁ ସେ ଉଦ୍ଧାର କରିବେ, ତା ଲାଗି ଆମେ ଚିନ୍ତା କରୁଥିଲୁ। ଚିନ୍ତା କରୁ କରୁ ଆମେ ଯେତେବେଳେ ଲାଇନରେ ଲାଗିଲୁ, ସେ ମାୟା ପ୍ରଭୁଙ୍କ ଦୟା, ସେ କାଳିଆ ଠାକୁରଙ୍କ ଦୟା, ଆପେ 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 ଆମେ ପୁରା ଶ୍ରୀହରିଙ୍କ ପାଖକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ପହଞ୍ଚିଲୁ। ଉଭୟ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଜଗନ୍ନାଥଙ୍କ ଦର୍ଶନ କଲୁ, ବହୁତ ଭଲ ରୂପରେ ଦର୍ଶନ କଲୁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଜଣେଇଛି, ମୋ ସାନ ପୁଅର ଉଦ୍ଧାର କର ପ୍ରଭୁ, ପୁଣି ତୁମ ଦ୍ୱାରରେ ମୁଁ ମୋ ସ୍ତ୍ରୀ ହମେଶା କୋଟି କୋଟି ପ୍ରଣାମ କରି ଆସିବୁ ପ୍ରଭୁ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ ସପରିବାର, ଆଉ ମହାପ୍ରଭୁ ପାଖକୁ ଟାଣିକିରି ନେଇଗଲେ, ତାଙ୍କ ଦର୍ଶନ ଦେଲେ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ ଆପଣ ଘରେ ରହିକିରି କରନ୍ତି?
ଘରେ ପ୍ରତିଦିନ ଆମେ ସକାଳେ ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ନିକଟସ୍ଥ ପାଖ ସହରର, ଆଉ ପ୍ରତିଦିନ ଆମେ ସକାଳେ 6ଟା କିମ୍ବା 5ଟାରେ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଷ୍ଟାର୍ଟ ହେଇଯିବ ଘରେ, ଯେଉଁଟାକି ଆମେ ଲାଇଭ୍ ଦେଖୁ। ପ୍ରଭୁଙ୍କ ସବୁ କେଉଁ ସମୟରେ କେଉଁ ଭୋଗ ଲାଗେ ସବୁ ଦେଖୁ ଆମେ ପ୍ରଭୁଙ୍କର। ମୋ ସ୍ତ୍ରୀ ବି ଦେଖେ, ମୋ ପିଲାମାନେ ବି ଦେଖେ, ମୁଁ ବି ଦେଖେ। ପୁଣି ଘରେ ପୂଜା ପାଠ ସରିଲା ପରେ ମୋ ସ୍ତ୍ରୀ ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ପ୍ରତିଦିନ ଯାଆନ୍ତି ପ୍ରଭୁ।
ଯେତେବେଳେ ଘରେ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ, ସେ ସମୟରେ ଘରର ବାତାବରଣ, ଘରର ପରିବେଶ କେମିତି ଅନୁଭବ ହୁଏ ଆପଣଙ୍କୁ?
ନିଷ୍ଫଳ ଶାନ୍ତି ଏମିତି ଲାଗେ ଯେମିତିକି କୁଆଡ଼େ ନ ଯିବାକୁ ମନ ହୁଏ। ଖାଲି ଖାଲି ଦେଖୁଥାନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କ କେଉଁ ସମୟରେ କେଉଁ ଭୋଗ ଲାଗେ, କେଉଁ ନୀତି ନିୟମ ଅନୁଷ୍ଠାନରେ ସବୁ ସେସବୁ ଆମେ ଦେଖୁଥାଉ। ବେଳେବେଳେ ଖାତାଟିଏ ଉଠାଇ, ପେନ୍ଟିଏ ଉଠାଇ ମୁଁ ନୋଟ୍ କରିଦିଏ, ଏ ସମୟରେ ଗଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଏ ଭୋଗ ଦେଖିପାରିବୁ, ଏ ନୀତି ଦେଖିପାରିବୁ ପ୍ରଭୁଙ୍କର ବୋଲି ଆମେ ହମେଶା ଦେଖନ୍ତୁ ପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ ଏଠି, ଭକ୍ତମାନେ ମଧ୍ୟ ସେ ଲୀଳାକୁ ଦେଖୁଛନ୍ତି। ତ ଆପଣମାନେ ମଧ୍ୟ ଭକ୍ତ, ଆପଣମାନେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଘରେ ବସିକିରି ଭକ୍ତମାନଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ହଁ, ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମୁଁ ତାଳଚେରରୁ ଆସିଛି।
ତାଳଚେରରୁ ଆସିଛନ୍ତି ମା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଦର୍ଶନ ଆଗ କଲେଣି ନା ନାହିଁ?
ଆଜ୍ଞା, ବହୁତ କଷ୍ଟରେ। ମୁଁ ତ ଭାବିଥିଲି କି ଆଜି ବୋଧେ ମୁଁ ଦର୍ଶନ ହିଁ କରିପାରିବିନି, କିନ୍ତୁ ମହାପ୍ରଭୁଙ୍କ ଭରସାରୁ ସେ ତାହା ସଫଳ ହେଇଗଲା।
ମାନେ ମହାପ୍ରଭୁ କୃପା କରିକିରି ତାଙ୍କ ଦର୍ଶନ ଆପଣଙ୍କୁ ଦେଇଛନ୍ତି। କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ମୋର ଦୁଇଟି ଅନୁଭୂତି ରହିଛି। ଥରେ ବାପାଙ୍କର ବହୁତ ଜୋରରେ ଦେହ ଖରାପ ହେଇଥାଏ, କିନ୍ତୁ ତାହା କ'ଣ ଆମେ କେବେ ଡିସାଇଡ଼୍ କରିପାରୁନଥାଏ କ'ଣ ହେଇଥିବ କ'ଣ ହେଇଥିବ, କିନ୍ତୁ ତାହା ହସ୍ପିଟାଲ ଗଲା ପରେ ଜଣାପଡ଼ିଲା କି ତାହା ହସ୍ପିଟାଲ ଗଲା ପରେ ଜଣାପଡ଼ିଲା କି ତାହା ଗୋଟେ ହାର୍ଟ ପ୍ରୋବ୍ଲେମ୍ ବୋଲି। ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ଡକ୍ଟର କିଛି କହିପାରିନଥାନ୍ତି, ଅପରେସନ୍ ହେଲା। ଅପରେସନ୍ ପରେ ବାପାଙ୍କର ହାର୍ଟ ବିଟ୍ ଜମା ବି ବନ୍ଦ ହେଲାନି। ତେଣୁ ଆମେ ଭଗବାନଙ୍କୁ ବହୁତ ବହୁତ ଡାକିଥାଉ, ବହୁତ ଡାକୁଥିଲୁ। ତାପରେ କ'ଣ ହେଇଛି, 2 ଦିନ ପରେ ବାପାଙ୍କର ହାର୍ଟ ବିଟ୍ ଧୀରେ ଧୀରେ ଭଲ ହେଇଗଲା, ଆଉ ଡକ୍ଟର କହିଲେ ଯେ ନା, ଏଇଟା ସକ୍ସେସ୍ ହେଇସାରିଛି। ତାପରେ ଆମେ ପୁରୀ ଆସିକି ମହାପ୍ରଭୁଙ୍କ ପାଖରେ ବାନା ଚଢ଼େଇଲୁ। ଆଉ ଥରେ ମୋ ଶାଶୁ ମାଆଙ୍କର ଦେହ ସେମିତି, ତାଙ୍କର ଥଣ୍ଡା ବହୁତ ହୁଏ। ତାପରେ ସେଇ ଥଣ୍ଡାଟା ରହି ରହିକି ହସ୍ପିଟାଲ ଦେଖିଲା ପରେ ସେଇଟା ଜଣାପଡ଼ିଲା କି ନାକରେ ଗୋଟେ ଟ୍ୟୁମର୍ ହେଇଛି। ସେଇଟା ବାହାରକୁ ଟେଷ୍ଟିଂ ପାଇଁ ପଠାଗଲା। ସେଇଟା ବି ସେମିତି ଡକ୍ଟର କହିପାରୁନଥାନ୍ତି, ଟ୍ୟୁମର୍ ନର୍ମାଲ୍ ଟ୍ୟୁମର୍ କି ସେଇଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, ଆମେ ଜାଣିପାରୁନଥାଉ। ତାପରେ ଭଗବାନଙ୍କୁ ବହୁତ ଡାକୁଥାଉ। ଗୋଟେ ସପ୍ତାହ ପରେ ଜଣାପଡ଼ିଲା କି ନା, ସେଇଟା କିଛି ବି ନୁହଁ, ଭଗବାନଙ୍କ ଦୟାରୁ ସେଇଟା ଭଲ ହେଇଗଲା। ତ ଏଇ ଦୁଇଟା ଅନୁଭୂତି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ବିଚିତ୍ର ଠାକୁର ମହାପ୍ରଭୁ ଜଗନ୍ନାଥ ଖେଳ ଖେଳନ୍ତି, ମହାପ୍ରଭୁ ଜଗନ୍ନାଥ ଲୀଳା କରନ୍ତି ଭକ୍ତମାନଙ୍କ ସହିତ, ଆଉ ସେଇ ଲୀଳା ଭକ୍ତର ଅନୁଭୂତି ହେଇକିରି ରହିଯାଏ। ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି ନା ନାହିଁ?
ଘରେ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ। ଆଉ ସେ ତ ଭାବର ଠାକୁର, ଭକ୍ତିର ଠାକୁର। ଭକ୍ତିରେ ଡାକିଲେ ସେ ଶୁଣିବେ ହିଁ ଶୁଣିବେ।
ସମଗ୍ର ବିଶ୍ୱରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଆପଣଙ୍କୁ ଦେଖୁଛନ୍ତି, ତାଳଚେରରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଆପଣଙ୍କୁ ଦେଖୁଛନ୍ତି। କ'ଣ କହିବେ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତବୃନ୍ଦମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତେ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଆମର। ଯାହା ବି ଦୁଃଖ ଦୁର୍ଦ୍ଦଶା ଯାହା ବି ଆସୁ, କେବଳ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ। ଏତିକି ବିଶ୍ୱାସର ଧୈର୍ଯ୍ୟର ସହିତ ରଖନ୍ତୁ, ସବୁ ଠିକ୍ ହେଇଯିବ, କିଛି ବି କାହାର କିଛି ହେବନି। ସେତିକି ମୁଁ କହିବା ପାଇଁ ଚାହିଁବି। କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହଉ, ଆପଣ କେବଳ ଆଉ କେବଳ ଭଗବାନଙ୍କୁ ଭକ୍ତି କରନ୍ତୁ। ଭକ୍ତି ବଳରେ ସେ ସବୁ ଜାଣିପାରିବେ, କିଛି ମାଗିବା ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର କଥା ମା କହିଲେ ଯେ କେବଳ ଭକ୍ତି କରନ୍ତୁ ମହାପ୍ରଭୁଙ୍କୁ, ଥରୁଟିଏ ଡାକିକିରି ଦେଖନ୍ତୁ, ହୃଦୟରୁ ଥରୁଟିଏ ଚିନ୍ତା କରିକି ତାଙ୍କୁ ଦେଖନ୍ତୁ, ସବୁ ଚିନ୍ତା ସେ ହରଣ କରିଦେବେ, ସବୁ ଦାୟିତ୍ୱ ସେ ନିଜ ଉପରକୁ ନେଇଯିବେ, କେବଳ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଡ଼େ ଦୟାଳୁ, ଏଡ଼େ କୃପାଳୁ ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ତମ ନାଁ କହିବେ ମା, କୋଉଠୁ ଆସିଛ କହିବେ। ଧରିଛି, କୁହ ମା।
ମୋ ନାଁ ପ୍ରିୟଦର୍ଶିନୀ ପୃଷ୍ଟି, ମୁଁ ଢେଙ୍କାନାଳ ଇନ୍ଦିପୁରରୁ ଆସିଅଛି।
ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କୁହନ୍ତୁ।
ମୁଁ ପିଲାବେଳୁ ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଏବଂ ମୁଁ ଭଗବାନଙ୍କୁ ଯାହା ବି ମାଗିଅଛି, ଭଗବାନ ମୋର ସବୁ ଇଚ୍ଛା ପୂରଣ କରିଛନ୍ତି। ତଥାପି ମୋର ତିନୋଟି ଅଭୁଲା ସ୍ମୃତି ଅଛି ଭଗବାନ ଜଗନ୍ନାଥଙ୍କୁ ନେଇକିନା। ଆଚ୍ଛା, ମୋତେ ଯେତେବେଳେ କମ୍ ବୟସ ହେଇଥିଲା, ମୁଁ ସେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ବହୁତ ଛୋଟ ଥିଲି ମୁଁ ସେତେବେଳେ। ମୋର ମିଳିମିଳା ହୋଇଥିଲା, ଯେଉଁଟାକି ମୋର ଏକ୍ଜାମ୍ ଟାଇମ୍ରେ ହେଇଥିଲା। ଆଉ ମୋତେ ଲାଗୁନଥିଲା କି ମୁଁ ସେ ଏକ୍ଜାମ୍ଟା ଦେଇପାରିବି, କିନ୍ତୁ ମୁଁ ଭଗବାନ ଜଗନ୍ନାଥଙ୍କୁ ବହୁତ ଡାକିଲି କି ପ୍ରଭୁ, ମୁଁ ଯେହେତୁ କ୍ଲାସ୍ରେ ଫାଷ୍ଟ ହେଉଛି, ତ ମୋତେ ଏକ୍ଜାମ୍ଟା ନଦେଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବନି। ତ ମୁଁ ଠାକୁରଙ୍କୁ ବହୁତ ଡାକିଲି, ତ ଠାକୁର ମୋତେ ସେତେବେଳେ ଏତେ ଷ୍ଟ୍ରଙ୍ଗ ମାନେ ଏତେ ଶକ୍ତି ଦେଲେ କି ମୁଁ ସେ ଏକ୍ଜାମ୍ଟା ଦେବାକୁ ଗଲି ଆଉ ସେଇ ବ୍ୟାଚ୍ରେ ବି ମୁଁ ଫାଷ୍ଟ ଆସିଥିଲି। ଆଉ ଆହୁରି
ତ ମହାପ୍ରଭୁ ଆପଣଙ୍କ ଶରୀର ସୁସ୍ଥ ରଖିଥିଲେ, ଆପଣଙ୍କୁ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ସମର୍ଥ କରିଥିଲେ, ମହାପ୍ରଭୁ କୃପା କରିଥିଲେ ଆପଣଙ୍କୁ। ମହାପ୍ରଭୁଙ୍କର ଦର୍ଶନ କଲେ?
ଆଜ୍ଞା, କଲି, ଠାକୁରଙ୍କ ଦୟାରୁ ଦର୍ଶନ କରିଦେଲି।
ଘରେ ଯେତେବେଳେ ଥାନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ ହୁଏ, ପ୍ରଭୁଙ୍କର କଥା ଶୁଣିବାକୁ ମିଳେ ଆପଣଙ୍କୁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କ ହାତରେ ସେ ସର୍ବସମର୍ଥ, କର୍ତ୍ତୁମ ଅକର୍ତ୍ତୁମ, ମହାପ୍ରଭୁ କ'ଣ ନ କରିପାରନ୍ତି, ସବୁ କରିପାରନ୍ତି। ସର୍ବ ସେ ସ୍ୱତନ୍ତ୍ର, ସର୍ବ ସ୍ୱତନ୍ତ୍ର ସେ ମହାପ୍ରଭୁ। ତ ଯେତେ ରୋଗ ବୈରାଗ ହେଇଥାଉ ନା କାହିଁକି, ଥରୁଟିଏ ମହାପ୍ରଭୁଙ୍କୁ ଡାକିବେ, ହୃଦୟରୁ ଡାକିବେ, ମହାପ୍ରଭୁ ଆପଣ ନ ବୁଝିଲେ କିଏ ବୁଝିବ ମୋ ଦୁଃଖ, ଆପଣ ନ ଶୁଣିଲେ ମୁଁ କାହା ଆଗରେ କହିବି? ହୃଦୟରୁ ମହାପ୍ରଭୁ ଅବଶ୍ୟ ଶୁଣିବେ, ସର୍ବସମର୍ଥ ଅଟନ୍ତି ସେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ପୂର୍ଣ୍ଣଚନ୍ଦ୍ର କାମିଲା, ଭୁବନେଶ୍ୱରରୁ ଆସିଛି। ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ପଞ୍ଚୁପାଣ୍ଡବ। ମୋର
ମହାପ୍ରଭୁଙ୍କର ଦର୍ଶନ ପାଇଁ ସୁଦୂର କେନ୍ଦ୍ରାପଡ଼ା ଭୁବନେଶ୍ୱରରୁ ଆପଣ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ମୁଁ ବମ୍ବେରେ ରେଲୱେରେ ଜବ୍ କରୁଥିଲି ସର୍ଭିସ୍, ମୁଁ ଟ୍ରାନ୍ସଫର୍ କରିକି ଭୁବନେଶ୍ୱର ଆସିଛି। ମୋର ଗୋଟେ ଏମ୍ ଥିଲା କି ମୁଁ ବାପା ମାଆଙ୍କୁ ସାଥିରେ ଆଟ୍ ଏ ଟାଇମ୍ ଭଗବାନଙ୍କୁ ଦର୍ଶନ କରିବି କାଳିଆକୁ। ଗୋଟେ ଦିନ ନେଇକି ଆସିଲି ବାପା ମାଆଙ୍କୁ। ମନ୍ଦିର ଭିତରେ ଦର୍ଶନ କରିବା ସମୟରେ ମୁଁ ମୋ ମାଆକୁ କିନ୍ତୁ ବାପାକୁ ଆଉ ପାରିଲିନି। ସେଇ ସମୟରେ ମୋର ଜଣେ ପୁଲିସ ଭାଇ ଥିଲେ, ମୋ ବାପାକୁ ଉପରେ ଉଠାଇ ଦେଲେ, ଯେଉଁଥିପାଇଁ ମୋ ବାପା ମା ଆଟ୍ ଏ ଟାଇମ୍ ଜଗାକୁ ଦର୍ଶନ କଲେ। ମୋର ସବୁଠୁ ଗୋଟେ ଏମ୍ ଫୁଲଫିଲ୍ ହେଲା, ଯେଉଁଟାକି ବାପା ମାଆଙ୍କୁ ଏକ ସାଥିରେ ମୁଁ ଦର୍ଶନ କରାଇଲି। ଆଉ ବହୁତ ଖୁସି
ସେ ଅଭିଳାଷକୁ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି ଆପଣଙ୍କର?
ମୋର ପୂର୍ଣ୍ଣ କରିଛନ୍ତି, 100% ମୋର ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ସକାଳ ହେଲେ 5ଟା 5:30 ବେଳକୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଲଗାଏ। ପୁଅ ସେ ଟାଇମ୍ରେ ପାଠ ପଢ଼ନ୍ତି। ଶୁଭେ ପୁରା ଯେମିତି ଲାଗେ ମୁଁ ମନ୍ଦିରରେ ଦର୍ଶନ କରୁଛି ଆମର ଜଗାକୁ।
ସକାଳ ହେଇଗଲେ ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଆପଣଙ୍କୁ ଆପଣଙ୍କ ଘରଟା ବଡ଼ ଦେଉଳ ପରି ଅନୁଭବ ହୁଏ, ଆପଣଙ୍କୁ ଆପଣଙ୍କ ଘରଟା ପୁରୀ ପୁରୀ ଭଳି ଲାଗେ। ମହାପ୍ରଭୁଙ୍କର ଦର୍ଶନ ଆପଣ କରନ୍ତି। ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ, କି ବାର୍ତ୍ତା ଦେବେ ଆପଣ?
ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଆମକୁ ପ୍ରଭୁକୁ ଦର୍ଶନ କରୁଥିବାରୁ ସର୍ବପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ସକାଳୁ ଉଠି ଜୟ ଜଗନ୍ନାଥ ଚ୍ୟାନେଲ ଲଗାନ୍ତୁ, ଦର୍ଶନ ହିଁ ପ୍ରଭୁଙ୍କୁ କରିନେବେ।
ପ୍ରଥମେ, ଆଉ ଦିନ ଶୁଭମୟ ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନ ତ ହେଉଛି ମୁଖ୍ୟ ଏଠି, ଆଉ କ'ଣ ଭକ୍ତ ଆଶା କରିଥାଏ, ପ୍ରଭୁ ଆପଣଙ୍କୁ କେବଳ ଦେଖିବୁ, ଦର୍ଶନ ଏଠି ମୁଖ୍ୟ। ଆଉ ସେଇ ଦର୍ଶନ ମଧ୍ୟ ମହାପ୍ରଭୁ ତାଙ୍କ କୃପା ହେଲେ ଆମକୁ ମିଳିବ। ଆମେ ଚାହିଁବା ଆମେ ଯେତେବେଳେ ଯିବା, ଯେମିତି ଯିବା, ଦର୍ଶନ ପାଇଯିବା, ଭୁଲ କଥା। ମହାପ୍ରଭୁ ଚାହିଁଲେ ଆମେ ତାଙ୍କ ଦର୍ଶନ କରିପାରିବା, ପ୍ରଭୁ ନ ଚାହିଁଲେ ଆମେ ତାଙ୍କ ସେଇ ପାଖରେ ଥାଇକିରି ମଧ୍ୟ ଦର୍ଶନ ମଧ୍ୟ କରିପାରିବା ନାହିଁ। ଯଦି ପ୍ରଭୁ ଚାହିଁବେ, ଯଦି ଦୂରରେ ଜଣେ ଅଛି ତାକୁ ମଧ୍ୟ ଆଣିକିରି କିଭଳି ପ୍ରଭୁ ଦର୍ଶନ କରେଇଦେବେ, ସିଏ ହିଁ ଜାଣନ୍ତି ତାଙ୍କର ଲୀଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ମୋ ନାଁ ଲିଜାଣୁକା, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି, ସିଏ ତ ଭାବର ଠାକୁର, ଭକ୍ତିର ଠାକୁର। ତାକୁ ଦେଖିଲେ ମନ ହିଁ ଗୋଟେ ଏମିତି ଗୋଟେ ଆଶଙ୍କା ଆସେ, ମାନେ ମନ ପୁରିଯାଏ, ଏମିତି ଆଖି ଆଖି ଯେବେ ଲାଗିଯାଏ ଏତେ ଭଲ ଲାଗେ। ଠାକୁରର ଆଖି ସହିତ ଆଖି ମିଶିଗଲେ ହୃଦୟରୁ ଆତ୍ମା ପୁରା ଗୋଟିଏ ହେଇଯାଏ। ମାନେ ଠାକୁର ମନର ଭକ୍ତିର ସବୁ କିଛି ସେ ବୁଝିପାରନ୍ତି, ତାଙ୍କୁ କେହି କିଛି ମାଗିବା ଦରକାର ନାହିଁ, ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି, ଜାଣିପାରନ୍ତି। ସେ ଜାଣିଛନ୍ତି କାହାକୁ କେଉଁ ସମୟରେ କେଉଁ କଥା ଦରକାର, ସେ ସବୁ କିଛି ବୁଝୁଛନ୍ତି। ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ ଅନୁଭୂତି ସେୟାର କରିବି। ଯାଉଥିଲୁ ଦିନେ ଏମିତି ଗାଁକୁ ଯାଉଥିଲୁ, ମାନେ ଭୁବନେଶ୍ୱରରୁ ଗାଁକୁ ଯାଉଥିଲୁ, ହଠାତ୍ ବାଇକ୍ଟା ଆମର ଖରାପ ହେଇଗଲା ସେଠି। ହଠାତ୍ ହେଇଗଲା ସେଠି, ମାନେ ଗୋଟେ ଗ୍ୟାରେଜ୍ ବି ନାହିଁ ସଜ କରିବା ପାଇଁ। ଚାଲି ଚାଲି ଗଲୁ, ମାନେ ଠାକୁରଙ୍କୁ ଡାକିଛି ଭକ୍ତିରେ। ହଠାତ୍ ଗୋଟେ ଲୋକ ଏମିତି ଆସିଲେ, ସିଏ କହିଲେ ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେଇ ଗାଡ଼ି ସଜ କରିଦେବେ। ସେ ସାଙ୍ଗରେ ଧରିକି ବି ଆସିଲେ, ସେ ଗାଡ଼ି ବି ଆମର ନେଲେ, ଆମକୁ ବି ନେଇଗଲେ, ସଜ କଲେ। ଆଣ୍ଡ ସେଠି ବସିଲୁ ଅଧଘଣ୍ଟା, ତାପରେ ଗଲୁ। ସେ ବାଟରେ କହିଲେ ଯେ ଏତେ ବାଟ ଯାଉଛ, ଯଦି ଖରାପ ବି ହେଇଯାଇପାରେ, ରହିଯିବ ଏଠି ଗୋଟେ ପାଖରେ, ଯିବେନି। କିନ୍ତୁ ଆମେ ଜଗନ୍ନାଥଙ୍କୁ ଡାକିକି ତାଙ୍କ ଆଶାରେ ତାଙ୍କ ଭକ୍ତିରେ ଗଲୁ, ମାନେ ଭଲରେ ଆମେ ଘରେ ପହଞ୍ଚିଲୁ, ଗାଡ଼ି ବି ଖରାପ ହେଇନି, ମାନେ ସୁରକ୍ଷିତ ଭାବିକି ଆମେ ସେଠି ପହଞ୍ଚି ପାରିଲୁ। ଆଉ ଠାକୁର କ'ଣ କହିବି, ସେ ତ ଜଗତନାଥ ଜଗନ୍ନାଥ, ତାକୁ ଦେଖିଲେ ହିଁ ମନ ପୁରିଯାଏ। ସେ ଏମିତି ଠାକୁର, ମୁଁ କିଛି ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବି, ସବୁ ଭକ୍ତ ଜାଣନ୍ତି, ସମସ୍ତେ ଜାଣନ୍ତି। ଠାକୁର ମୋର, ମୁଁ ଠାକୁରଙ୍କର, ଠାକୁର ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ ହେଉଛି ଅକ୍ଷୟ କୁମାର ପାଇକ, ଆଉ ଗଜପତି ଜିଲ୍ଲା ଆରୁଦେବୀରୁ ଆସିଛି।
ଆସିକିରି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି ନା ଦର୍ଶନ?
ଦର୍ଶନ କରିନି, ଦର୍ଶନ କରିବାକୁ ଯାଉଛୁ। ଆଉ
ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଭୁଙ୍କର ଟିକେ ମହିମାକୁ, ଅନୁଭୂତିକୁ କହିକିରି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। କ'ଣ ରହିଛି ଆଜ୍ଞା ଅନୁଭୂତି ମହାପ୍ରଭୁଙ୍କ?
ଅନୁଭୂତି ମାନେ ମୁଁ ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲି, ଆଉ ଆମେ ସମସ୍ତେ ସାଙ୍ଗସାଥି ହେଇକି ଆସିଥିଲୁ ପୁରୀ ଯିବା। ଯାଇକି ମୋର ଠାକୁରଙ୍କର ପଖାଳ ଆଉ ଲୁଣ ଲଙ୍କାକୁ ମୋର ବଡ଼ ଦୁର୍ବଳତା ଅଛି, ବୁଝିଲେ। ଠାକୁରଙ୍କର ପଖାଳ, ଇଏ ଅବଢ଼ା ପଖାଳ ଲୁଣ ଲଙ୍କାକୁ ମୋର ବଡ଼ ଦୁର୍ବଳତା। ସାଙ୍ଗସାଥି ସମସ୍ତେ ସାଙ୍ଗ ହେଇଥିଲୁ, ଘରେ ଗାଁରେ ସବୁ ଗାଡ଼ି ଗୋଟେ ବାହାର କରିଥିଲୁ, ଆଉ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିବା, ପଖାଳ ଖାଇବା ବୋଲି ମୋର ବଡ଼ ଉତ୍ସାହ ଥିଲା। କିନ୍ତୁ ହଠାତ୍ ରାତିରେ ଗୋଟେ ପ୍ରୋଗ୍ରାମ୍ ଆସିଲା ଯେ ସକାଳୁ ମୁଁ ଯଦି ଅନ୍ୟ ଗୋଟେ ଜାଗାକୁ, ମାନେ ଉଦୟଗିରି ଠାରୁ 60-70 କିଲୋମିଟର ନଗଲେ ମୋର ପ୍ରାୟ 8,000 ଟଙ୍କା ଖଣ୍ଡେ ଲସ୍ ହେଇଯିବ, ବୁଝିଲେ। ଏପଟେ ଜଗନ୍ନାଥଙ୍କୁ ମୁଁ ଆସିବାକୁ ପଡ଼ିବ, 8,000 ଟଙ୍କା ଲସ୍ ହେବା ସାଙ୍ଗେ ସାଙ୍ଗେ ମୋର ପ୍ରମୋସନ୍ ମଧ୍ୟ ବନ୍ଦ ହେଇଯିବ। ହେଲା, ଆଉ ଉପାୟ କିଛି ନାହିଁ। ମୋ ଘର 30 ମିଟର ଛାଡ଼ିକି ଜଗନ୍ନାଥ ମନ୍ଦିର, 50 ମିଟର ଛାଡ଼ିକି ଆଉ ଗୌରାଙ୍ଗ ଚୈତନ୍ୟ ଠାକୁରଙ୍କ ମନ୍ଦିର, ସେଇଟା ପାଇଁ ଆମେ ପ୍ରଭାବିତ ହେଇକି ରହିଥିଲୁ। ହେଲେ ମୁଁ ବାଧ୍ୟ ହେଇକି ମୁଁ ପ୍ରୋଗ୍ରାମ୍ କ୍ୟାନସେଲ୍ କଲି। ଅନ୍ୟ ସାଙ୍ଗମାନେ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୋ ମନରେ ଗୋଟେ ବଡ଼ ଗୋଟେ ଇଏ ରହିଲା, ଅବଶୋଷ ରହିଗଲା, ଠାକୁର ମୋତେ ଏଇଟା କ'ଣ ପରୀକ୍ଷା କରୁଛ ନା କ'ଣ କରୁଛ, ମୁଁ ଏଇଟା ଭାବିଲି। ତାପରେ ବହୁତ ରାଗ ଅଭିମାନରେ ମୁଁ ବାଇକ୍ରେ ବାହାରିକି ଗୋଟେ ସାଙ୍ଗ ସହିତ ଆମେ ଯାଉଛୁ, ପ୍ରାୟ 40-30 କିଲୋମିଟର ଗଲା ପରେ ଜଳିଖିଆ କରିବା ବୋଲି ବାହାରିଲୁ। ମନରେ ଗୋଟେ ଅଭିମାନ ଥାଏ ତ ଠାକୁରଙ୍କ ପ୍ରତି, ଆଉ ଜଳିଖିଆ କିଛି କଲୁନି। ତାର କିଛି 8-10 କିଲୋମିଟର ଯାଇଛୁ, ଶୀତ ଦିନଟା ଆଜ୍ଞା, ଆଉ ମକା ପଦର ଭିତରୁ ଜଣେ ଧାଇଁ ଆସିଲା, ଆସିକି ହାତ ଦି ସେ ଆମକୁ ବାଟ ଗଳିଲା, ବୋଇଲା ଆଜ୍ଞା ଆଜ୍ଞା କୁଆଡ଼େ ଯାଉଛନ୍ତି? ବୋଲେ ନାଇଁ ଯାଉଛୁ, ଏମିତି କାମ ଅଛି, ଅମୁକ ଗାଁକୁ ଆମେ ଯାଉଛୁ। ଆଉ ନାଇଁ ନାଇଁ ଆପଣ ଟିକେ ଆସନ୍ତୁ, ମୋ କୁଡ଼ିଆକୁ ଟିକେ ଆସନ୍ତୁ। କ'ଣ ପାଇଁ ତୁମ କୁଡ଼ିଆକୁ ଆସିବି? ନାଇଁ କୁଡ଼ିଆଟା ପାଖରେ, କୁଡ଼ିଆ ଦେଖାଯାଉନି, କୁଡ଼ିଆଟା ପାଖରେ ଆଜ୍ଞା, ଆପଣ ଦୟାକରି ଟିକେ ଆସନ୍ତୁ ଆଜ୍ଞା। ସେଇଠି ଗଲାବେଳୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଅବଢ଼ା ଅଛି, ମାନେ ଜଗନ୍ନାଥଙ୍କର ସବୁ ଜିନିଷ ସେ ଭିତରେ ଅଛି।
ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ଭିତରେ ଯେତେବେଳେ ପଶିଲି, ଫୁଲ ଲାଗିଛି, ଦୁବ ଲାଗିଛି, ଏଇଟା କ'ଣ? ନା ଆଜ୍ଞା, ମୁଁ ପୁରୀ ଯାଇଥିଲି ଆଉ ମୁଁ ଠାକୁରଙ୍କର ଅବଢ଼ା ନେଇକି ଆସିଛି। ଆପଣମାନେ ଗାଧୁଆ ପାଧୁଆ ସବୁ, ମୁଁ ଠିକ୍ ପାହାନ୍ତିଆରେ ମୁଁ ପହଞ୍ଚୁଛି, ଆପଣମାନେ ଗାଧୁଆ ପାଧୁଆ କରିକି ଯାଉଛନ୍ତି, ଆଉ ଆପଣ ଯଦି ମୋଠୁ ପ୍ରସାଦ ଖାଇବେ ବୋଇଲେ ବହୁତ ମୁଁ ଭାଗ୍ୟବାନ ହେବି ବୋଲେ। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ପ୍ରକୃତରେ କାଳିଆର ମହିମା ନିଶ୍ଚୟ ହେଇଥିବ। ମୁଣ୍ଡିଆଟି ମାରିଲି ଆଜ୍ଞା। ସେ ଲୋକ ପାଖରେ ବସିକି, ଆଜ୍ଞା ଆପଣ ଯାହା ଯେତିକି ପାରିବେ ଖାଆନ୍ତୁ, ଯାହା ବଳିଲା ଆମେ ଠାକୁରଙ୍କ ପ୍ରସାଦ ବୋଲି ଆମେ ହାଣ୍ଡି ଚାଟିକି ଖାଇବୁ ପଛେ ସିନା ଆପଣ ଶାନ୍ତିରେ ଖାଆନ୍ତୁ। ଦୁଇ ଜଣ ବସିକି ଖାଇଲୁ ଆଜ୍ଞା। ଖାଇବା ସମୟରେ ମଧ୍ୟ ମୋ ଆଖିରୁ ଲୁହ ଗଡ଼ୁଛି। ମୁଁ ସେଦିନ ଜାଣିଦେଲି ଏଇଟା ନିଶ୍ଚୟ କାଳିଆର ଗୋଟେ ଚକ୍ରାନ୍ତ। ତାପରେ ମୁଁ ଆସିଲି, ସାଙ୍ଗମାନଙ୍କୁ କହିଲି, ଦେଖ ତମେ ପହଞ୍ଚିନ, କିନ୍ତୁ ମୁଁ ଏଠି କାଳିଆର ପ୍ରସାଦ ପାଇସାରିଲିଣି, ଆଉ ଅଧିକା କ'ଣ କହିଥାନ୍ତି। ସେଦିନଠୁ ଆହୁରି ଆକୃଷ୍ଟ ହେଇଗଲି କାଳିଆକୁ ଆଉ ପାଇବା ପାଇଁ, କାଳିଆର ପ୍ରସାଦ ପାଇବା ପାଇଁ। ଯେତେବେଳେ ମୋତେ ସମୟ ହେଉଛି, ଆଉ 15 ଦିନ କି 20, କେବେ ମୁଁ ପୁରୀ ଆସିବି ମୁଁ ମଧ୍ୟ ଜାଣିନଥାଉଛି ଆଜ୍ଞା। ମାସରେ କେବେ ଥରେ ଆସୁଛି, କେବେ 2 ଥର ଆସୁଛି, କେବେ 2 ମାସରେ ଥରେ ଆସୁଛି, କେବେ 4 ମାସରେ ଥରେ ଆସୁଛି, ବୁଝିଲେ। ଏଇଟା ଗୋଟେ ବଡ଼ ଅନୁଭୂତି ମୋର।
ଆପଣ କେବେ ପୁରୀ ଆସିବେ ଆପଣ ଜାଣିନାହାନ୍ତି, ମହାପ୍ରଭୁ ଜାଣିଛନ୍ତି।
ହଁ, ଠାକୁର।
ଆଉ ମହାପ୍ରଭୁ ଆଣୁଛନ୍ତି, ମହାପ୍ରଭୁ ଦର୍ଶନ ଦଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ମୁଁ, ମୋ ସ୍ତ୍ରୀ, ନାତିଆ, ପୁଅ, ବୋହୂ ସମସ୍ତେ ମିଶିକି ଦେଖୁ। ଜୟ ଜଗନ୍ନାଥ ଟିଭିରେ ହିଁ ଆମର ଆରମ୍ଭ ହୁଏ ଘର ପୁରା। ଆଉଥରେ ଜୟ ଜଗନ୍ନାଥ ଟିଭି ଆମେ ବନ୍ଦ କରିକି ଶୋଉ ରାତିରେ। ଦିନ ସାରା ଲାଗିଥିବ। କୋଉ ପୁଅମାନେ ଆସିବେ, ମୁଁ କେତେବେଳେ ଆସିଲେ ଖାଲି ନ୍ୟୁଜ୍ ଟିକେ ଚ୍ୟାନେଲ୍ ଚେଞ୍ଜ କରିବୁ, ଗୋଟେ ଅଧଘଣ୍ଟା ଦେଖିବୁ ବାସ୍। ନହେଲେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ନାତିଆକୁ ମଧ୍ୟ ନିଦ ନାହିଁ। ସେ ରାତିରେ ଉଠିବ, ଜୟ ଜଗନ୍ନାଥ ଟିଭି କରିକି ହାତ ଟେକିବ ଜୟ ଜଗନ୍ନାଥ କହିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମହାପ୍ରଭୁଙ୍କର ଅଭଡ଼ା ପଖାଳରେ ଶ୍ରଦ୍ଧା ଥିଲା। ମହାପ୍ରଭୁଙ୍କର ଅଭଡ଼ା ପଖାଳ ଆଉ ଲୁଣ ଲଙ୍କାରେ ଶ୍ରଦ୍ଧା। ମଉସା କେତେ ସୁନ୍ଦର ଭାବରେ ଅନୁଭୂତି କହୁଥିଲେ, ଗଜପତିରୁ ପୁରୀ କେମିତି ଆସିବେ ମହାପ୍ରଭୁ ସେଇଠି ବ୍ୟବସ୍ଥା କରିଦେଲେ। କହିଲେ ପାଖକୁ ଆସିବା ଦରକାର ନାହିଁ, କର୍ମ କାର୍ଯ୍ୟ ଅଛି, କାର୍ଯ୍ୟ ତୁମେ ସେଇଠି କର, ମୁଁ ନେଇକରି ଭୋଗ ପହଞ୍ଚେଇ ଦେଉଛି। ଭକ୍ତବତ୍ସଳ ମହାପ୍ରଭୁ। ତ ସେଇଠି ମଉସା ଅଭଡ଼ା ମଧ୍ୟ ପାଇଥିଲେ। ଏ ପ୍ରଭୁଙ୍କର କୃପା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
ପୁଷ୍ପଲତା ମହାପାତ୍ର, ମୟୂରଭଞ୍ଜ ବେତନଟିରୁ ଆସିଛି।
କ'ଣ ରହିଛି ମା ଅନୁଭୂତି ମହାପ୍ରଭୁଙ୍କୁ ନେଇକିରି?
ଅନୁଭୂତି ତ ବହୁତ ଅଛି, ହେଲେ ବି ଆଜି ମୁଁ ଭାବିନଥିଲି ଯେ ଏଇଠି ଆସିକି କହିପାରିବି ବୋଲି। ହେଲେ ବି ଏମିତି ଜଗନ୍ନାଥଙ୍କ କୃପା, ଆସିକି ଏଇଠି ମୋତେ ଆଣିକି ଏଇଠି କହିବା ପାଇଁ ସୁଯୋଗ ଦେଇଛନ୍ତି। କାଲିକା ଅନୁଭୂତି ଗୋଟେ କହିବି ଯେ କାଲି ଆସିଲା ବେଳକୁ ଆମେ ଏଇଠି ଠିଆ ହେଇଥିଲେ, ଠାକୁରଙ୍କ ପ୍ରସାଦ ଟିକେ ପାଇବା ବୋଲି ଚେଷ୍ଟା କରୁଥିଲେ ବହୁତ, କିନ୍ତୁ ପାଇପାରିଲେନି। ଏଠି ଜଣେ ନନା ଆସିକି ହାତରେ ଏମିତି ଦେଲେ, ପ୍ରସାଦ ଗୋଟେ ଦେଲେ ପୋଟଳା। କହିଲେ ଆଞ୍ଚଲ ଦେଖାଅ, ମୁଁ ଆଞ୍ଚଲ ଦେଖେଇଲି। ତାପରେ ସେ ଦେଇଦେଲେ। ଏତେ ଅଳ୍ପ ପ୍ରସାଦ ଥିଲା, ସେ କହିଲେ 100 ଟଙ୍କା ଦିଅ। ମୁଁ ହାତ ଧରି ସେ ପ୍ରସାଦଟାକୁ ଧରି ଦେଇଥିଲି। ତାପରେ ସମସ୍ତେ କହିଲେ ଏତେ ଅଳ୍ପ ପ୍ରସାଦ ଦେଇଛନ୍ତି, 100 ଟଙ୍କା ଦେଇଦିଅ। ମୁଁ ଘୁରେଇ ଦେଲି, କିନ୍ତୁ ମନଟା ମୋର ସବୁବେଳେ ଦୁଃଖ ହେଇଗଲା ଯେ ଦେଇଥିଲି, ମୁଁ ପ୍ରସାଦ ପାଇପାରିଲିନି। ତାପରେ ମୁଁ ଖାଲି ହାତରେ ଟିକେ ଲାଗିଥିଲା, ମୁଁ ମୋ ଦି ଝିଅଙ୍କୁ ଆଉ ମୋ ସ୍ୱାମୀଙ୍କୁ ଟିକେ ଟିକେ ଖାଲି ଚଖେଇଦେଲି। ତାପରେ ସେମିତି ଠିଆ ହେଇକି ଠାକୁରଙ୍କୁ ଚାହିଁଥାଏ, ପତିତପାବନକୁ ଚାହିଁଥାଏ। ଚାହିଁଲା ବେଳକୁ ସେ ଲୋକ, ସେ ଯିଏ ନନା ଆସିଥିଲେ, ସେ ସିଆଡ଼େ ସବୁ ଦେଇଦୁଆ ସାରିକି ଆଉ ଅଧଘଣ୍ଟେ ପରେ ଫେର ହାତରେ କିଛି ପ୍ରସାଦ ନେଇକି ଆସିଛନ୍ତି ମୋ ପାଇଁ। ଆଣିକି କହିଲେ ମା ଜୋତା ଖୋଲ, ଜୋତା ଖୋଲିକି ନିଅ। ମୁଁ ଜୋତା ଖୋଲି ସାରିଥିଲି ସେତେବେଳେ, ଜୋତା ଖୋଲିଥିଲି, ମୁଁ ଜାଣି ବନ୍ଦ କରିକି ଟିକେ ତଳକୁ ଠାକୁରଙ୍କୁ ଜୁହାର ହେଉଥିଲି। ସେ ଆସିକି ହଠାତ୍ ପହଞ୍ଚିକି କହିଲେ ମା ଆଖି ଖୋଲ, ଆଖି ନିଅ, ପ୍ରସାଦ ନିଅ, ଖାଇବ, ଜୋତା ଖୋଲିକି ଖାଅ। ମୁଁ ତାପରେ ସେ ପ୍ରସାଦ ଦେଖିକି ମୁଁ ସେତେବେଳେ ଚମକି ପଡ଼ିଥିଲି। ଆଉ ମୋତେ ବହୁତ ଠାକୁରଙ୍କୁ ଉପରେ ଏମିତି ଦେଖିକି ତାଙ୍କୁ କାନ୍ଦ ଆସିଗଲା। ମୁଁ କହିଲି କାନ୍ଦ ଆସିଗଲା, ମୁଁ କହିଲି ମୁଁ ମାଗିଥିଲି ବୋଲି ସିଏ ଆଣିକି ସେଇ ପ୍ରସାଦ ଆଣିକି ଫେର ଦେଇଦେଲେ ମୋତେ।
ମହାପ୍ରଭୁଙ୍କ ପ୍ରସାଦରେ ଆପଣଙ୍କର ମନ ଥିଲା, ମହାପ୍ରଭୁ କେମିତି ଆପଣଙ୍କୁ ପ୍ରସାଦ ନ ଦେଇକିରି ଛାଡ଼ିବେ କହିଲେ? ମହାପ୍ରଭୁ ଆପଣଙ୍କର କଥା ବୁଝିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖେ, ସବୁବେଳେ ଦେଖେ। ସକାଳୁ ସକାଳୁ ମଙ୍ଗଳ ଆଳତୀ ଦେଖେ, ମୁଁ ସବୁଦିନ ମଙ୍ଗଳ ଆଳତୀଟା ଦେଖେ ଠାକୁରଙ୍କର।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଆଜ୍ଞା, ମୋର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଘର, ମୋ ନାଁ ବରୁଣ କୁମାର ସାହୁ।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ମୋର ଅଛି ଏପରିକି ଯେ ଆମର ଭାଗବତ ସପ୍ତାହ 3 ବର୍ଷ ହେଲା ଆମ ସେଇ ଗାଁରେ ହେଉଛି। ସେ ଜଣେ ପୁତୁରା ହେବ ମୋର, କହିଲା ପିଇସା ଆମେ ଆମ ସତ୍ସଙ୍ଗ ତରଫରୁ ଆମେ ମେଳ ହେଇଛୁ, ଆଉ ତୁମେ ଯିବ କି ଜଗନ୍ନାଥ ଦର୍ଶନ କରିବା ପୁରୀ? ମୁଁ କହିଲି ହଁ। ନା କେତେବେଳେ ଠିକ୍ ହେଇଛି? ମୁଁ କହିଲି, ସେ କହିଲେ ନା 24 ତାରିଖ ଠିକ୍ ହେଇଛି, ମଙ୍ଗଳବାର ଦିନ। ମୁଁ କହିଲି ହଁ ଯିବି। ମୁଁ ହଁ କଲି, ପ୍ରସ୍ତୁତି ହେଇକି ରେଡ଼ି ହେଇଛୁ। କାଲି ରାତିରେ ଆଉ ଜଣେ ପୁତୁରା ହେବ, ସେ କହିଲା ବାବା ଆଉ ବର୍ଷା ହେବ ବୋଲି ଜଣାପଡ଼ିଲାଣି, ନ୍ୟୁଜ୍ରେ କହିଲାଣି, ଆଉ କ'ଣ କେମିତି କରିବା? ମୁଁ କହିଲି ହଉ ଦେଖିବା, ଯଦି ବର୍ଷା ହେବ ହେଲେ ଯିବା, ନହେଲେ ପରବର୍ଷ ଯିବା, କ'ଣ କରିବା। ଆଉ ଠିକ୍ 4:50ରେ ମୁଁ ଉଠିଲି, ପୁଣି ଫୋନ୍ କଲି। କିଛି ସମୟରେ ତାପରେ ଆସିଲା ଯେ ତାଙ୍କର ନ୍ୟୁଜ୍, ନାଇଁ ନାଇଁ ଯିବାକୁ ଆମେ ସମସ୍ତେ ପ୍ରସ୍ତୁତ ହେଲେଣି, ତୁମେ ଯଥାଶୀଘ୍ର ରେଡ଼ି ହେଇକିରି ଅଟୋ ଯିବ ତୁମ ପାଖକୁ, ଅଟୋରେ ତୁମେ ବସିକିରି ପଳେଇ ଆସିଲେ ରାମ ମନ୍ଦିର ପାଖାପାଖି ଆମେ ବସିକି ସମସ୍ତେ କେଉଁଠିକି ଟ୍ରେନ୍ଟା ଆମେ ପଳେଇବା, ଟ୍ରେନ୍ ଜାଗା ଗଲେ ଟ୍ରେନ୍ରେ ବସିକି ଆମେ ଆସିବା। ଆଉ ସକାଳୁ ଆସିକି ଆମେ ଟ୍ରେନ୍ରେ ବସିକି ଏଠି 11ଟାରେ ଓହ୍ଲେଇକିରି ଖିଆପିଆ କରିକି ଗଲୁ ଆମେ କେଉଁଠିକି, ମାତା ମଠ ଟିକେ, ତାପରେ ଓଙ୍କାରେଶ୍ୱର ଦର୍ଶନ କରିକି ଆସିକି ଏବେ ଟିକେ ବସିଲୁ ସେ ବସାରେ ଯେଉଁ ବାବାଜୀ ମଠରେ ବସିଲୁ, ପୁଣି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲିକି ପ୍ରସ୍ତୁତ ହେଇଛୁ। ଏତିକି ମୋର ଅନୁଭୂତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋର ନାଁ ହେଲା ସୋମନାଥ ଶତପଥୀ, ନୟାଗଡ଼ର ମୋ ଘର, କିନ୍ତୁ ମୁଁ କଳାହାଣ୍ଡିରେ ଟିଚର୍ ଅଛି। ମୁଁ ସିଧାସଳଖ କଳାହାଣ୍ଡିରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇକରି ଆପଣଙ୍କର ଅନୁଭୂତି?
ପ୍ରଭୁ ଜଗନ୍ନାଥ ଚ୍ୟାନେଲର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ। ଏବଂ ଏଇ ଜଗନ୍ନାଥ ଚ୍ୟାନେଲଟି ଏତେ ଲୋକମାନଙ୍କୁ ଆକୃଷ୍ଟ କରିଦେଇଛି ଯାହାକି କହିହେବ ନାହିଁ। ତେଣୁ ସେଥିପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଅନୁଭୂତି ହେଲା, ଜୁନ୍ 27 ତାରିଖ ଦିନ ମୋର ଝିଅ +2 ପଢ଼ୁଥିଲା। ହଠାତ୍ ମୁଁ ଛାଡ଼ିବାକୁ ଯାଇଛି ଗାଡ଼ିରେ ଏବଂ ଘରକୁ ଫେରୁଛି। ଫେରିଲା ଭିତରେ ଅନେକ ମାନେ ମେଘ ପବନ ହେଇକରି କରେଣ୍ଟଟି ପଳେଇଛି। ରାସ୍ତାରେ ଆମକୁ ବୋଲେରୋ ଓହ୍ଲେଇ ଦେଲା। ଆମ ଘର ସେଠୁ ଆହୁରି 5 କିଲୋମିଟର ଅଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଚାଲି ଚାଲି ଆସୁଛୁ, ଅନ୍ଧକାର, କିଛି ନାହିଁ। ସେଠି ମୁଁ ପ୍ରଭୁଙ୍କୁ ଟିକେ ପ୍ରଣାମ କରିକିରି ଡାକିଲି। ମୁଁ କହିଲି ପ୍ରଭୁ କେମିତି ଯିବୁ ଦୁଇ ଜଣଯାକ, ଟର୍ଚ୍ଚ ନାହିଁ, କିଛି ନାହିଁ, ରାସ୍ତାଟା କଳାହାଣ୍ଡି ରାସ୍ତା ତ ଆପଣମାନେ ଜାଣିଛନ୍ତି। ତେଣୁ ସେଇଠୁ ହଠାତ୍ ଗୋଟିଏ ଲାଇଟ୍ ଦେଖାଗଲା ଏବଂ ସେ ଜଣେ ଟିଚର, ସେ ଲାଇଟ୍ ଦେଇକି କହିଲେ ସାର୍ କୁଆଡ଼େ ଯାଇଥିଲେ? ମୁଁ ତାଙ୍କୁ ସେ କଥା କହିଲି। କହିଲା ପରେ ସେ ସେଠୁ ଗାଡ଼ିରେ ମୋର ସ୍ତ୍ରୀକୁ ବସେଇକି ଆଣିଲେ, ତାପରେ ତାଙ୍କର ଭାଇକୁ ଫୋନ୍ କଲେ ଏବଂ ସେ ନିଜେ ଆଣିକିରି ଆମକୁ ଘରେ ଆଣିକିରି ଛାଡ଼ିଦେଲେ। ଏବେ ରିସେଣ୍ଟ କଥା 15-20 ଦିନ ତଳେ ମୁଁ କହିଲି ପ୍ରଭୁ ପ୍ରତିବର୍ଷ ଟିକେ ଯାଏ, ଏ ବର୍ଷ ଯାଇ ହେବ କି ନାହିଁ? ଏମିତି ଭାବୁ ଭାବୁ ମୋର ସଡ଼ୁଙ୍କର ଝିଅଟି କହିଲା ବାବା ଆଉ ଯିବା, ମଉସାଙ୍କୁ କହ ସାଙ୍ଗ ହେଇକି ପୁରୀ ଯିବା। ତେଣୁ ଆସିଲୁ, ବର୍ତ୍ତମାନ ତୁଳସୀ ନିବାସରେ ଘର ଟିକେ ନେଲୁ ଏବଂ ସେଇଠି ନେଇକରି ବର୍ତ୍ତମାନ ଆଜି ଆସିକି ପହଞ୍ଚିଛୁ। ତେଣୁ ଏଇଥିରୁ ମୁଁ ଜାଣିପାରିଲି ପ୍ରଭୁ ଜଗନ୍ନାଥ ନିଜେ ଭକ୍ତମାନଙ୍କୁ ନିଜେ ଟାଣି ଆଣୁଛନ୍ତି, କେହି ଆସିବା ଦରକାର ନାହିଁ। ନିଜେ ଯାହାର ମନରେ ଅଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭାବ, ତେଣୁ ସେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ନିକଟକୁ ଚାଲି ଆସିବ ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଆତ୍ମସନ୍ତୋଷ ନିଶ୍ଚିନ୍ତ ଲାଭ କରିବ। ତେଣୁ ଏତିକି କହି ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା ତାଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ?
ମୋ ନାଁ ଶିବପ୍ରସାଦ ପଣ୍ଡା, ମୋ ଘର ବ୍ରହ୍ମପୁର, କିନ୍ତୁ ମୁଁ ରୁହେ ୟୁରୋପ ଡେନମାର୍କରେ। ମୁଁ ଓ ମୋ ସ୍ତ୍ରୀ ସେଇଠି ରହୁ। ଆଜି ହିଁ ଆସିଛୁ ଏଇଠି ପୁରୀ, ଆଜି ହିଁ ପୁରୀକୁ ଆସିଛୁ। ମୋ ମା ଏଇଠି ରୁହନ୍ତି। ମୋ ମା ଏଇଠି ଜଗନ୍ନାଥ ମନ୍ଦିରରେ ଫୁଲ ଗୁନ୍ଥନ୍ତି। ସେ ଗୋଟେ ବଡ଼ ଭକ୍ତ ଜଗନ୍ନାଥଙ୍କର। ଆଉ ମୋ ବାପା ବି ଗୋଟେ ବଡ଼ ଭକ୍ତ ଜଗନ୍ନାଥଙ୍କର। ସେ ପ୍ରତି ମାସରେ 10ରୁ 15 ଦିନ ଏଠି ରୁହନ୍ତି। ଆଉ ମୁଁ ଓ ମୋ ସ୍ତ୍ରୀ ଯେବେ ବି ଡିସେମ୍ବରରେ ଛୁଟି ହୁଏ, ଆମେ ୟୁରୋପ ଡେନମାର୍କରୁ ଆସୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମର ପ୍ରତିଦିନ ଯେତେବେଳେ ବି ଆମେ ବାହାରେ ରହୁ, ପ୍ରତିଦିନ ସକାଳୁ ଉଠୁ, ଜୟ ଜଗନ୍ନାଥ ଟିଭିର ମଙ୍ଗଳ ଆଳତୀ ଯେବେ ଷ୍ଟାର୍ଟ ହୁଏ, ଆମେ ସେଇଟା ଯେତେବେଳେ ଆମେ ତ ଦେଖିପାରୁନା, କାହିଁକିନା ଟାଇମ୍ ଡିଫରେନ୍ସ। ତ ଆମେ ଯେତେବେଳେ ଉଠୁ ସେତେବେଳେ ଆସିଯାଇଥାଏ ମଙ୍ଗଳ ଆଳତୀ ଆଉ ଧୂପ ଆଳତୀ। ଆମେ ସେଇଟା ଦେଖିକି ଆମ ଦିନ ଷ୍ଟାର୍ଟ କରୁ। ଆଉ ବହୁତ ଖୁସି ହୁଏ, ଯେହେତୁ ଆମେ ଦର୍ଶନ କରୁ ସେଇଟା, ତ ଆମ ଦିନଟା ବି ବହୁତ ଭଲରେ ଯାଏ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଦ୍ୱିଜବର ସାହୁ, ଦ୍ୱିଜବର ସାହୁ।
ମୁଁ ତୁଳସୀପୁର ଆମ ଘର। ମୁଁ ଆଜିକି 30 ବର୍ଷ ହେଲା ଏଇ ଜଗନ୍ନାଥଙ୍କର ଭକ୍ତ। ମୁଁ ରଥରେ ସାରଥି। ମୁଁ ଏପରି ଏରେ ଗୋଟେ ସମ୍ମାନିତ ସବୁ ବର୍ଷ ହେଉଛି, ତେଣୁ ଆପଣଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ ମୁଁ ଆସିଛି। ଆଉ
କ'ଣ ରହିଛି ଆଜ୍ଞା ମହାପ୍ରଭୁଙ୍କୁ ନେଇକରି ଆପଣଙ୍କର ଅନୁଭୂତି?
ଅନୁଭୂତି ବହୁତ ପ୍ରକାର କିଛି ସବୁ ହେଇଛି। ତାପରେ ଇଆଡ଼େ ଆମର ଯଜ୍ଞ କରିଛି ଗୋଟେ, ସେଇଟା ମନ୍ତ୍ରୀ ବି ମାନିକି ଯାଇଛନ୍ତି। ଆଉ ବହୁତ ଷ୍ଟେଜରେ ମୋର ବହୁତ କଳାର ସମ୍ମାନ ଅଛି। ମୁଁ ସବୁ ରଥରେ
ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିଲେ?
ଆମର ଏଇ ଆଗ ଆରମ୍ଭ କରିଥିଲୁ ଏଇଠୁ ଥିଏଟରରେ, ଅନ୍ନପୂର୍ଣ୍ଣା ଥିଏଟରରେ ରହିକି ଦଳଟା ଆସିକି ଆମ
ମହାପ୍ରଭୁଙ୍କର ଦର୍ଶନ କରିକିରି ବର୍ତ୍ତମାନ ଫେରିଲେ ଆପଣ, ଆଉ ମହାପ୍ରଭୁଙ୍କର କ'ଣ ଆପଣଙ୍କର ଅନୁଭୂତି ରହିଛି ଆଜ୍ଞା?
ଆଉ ଏ ଥିଏଟର ହେଲୁ, ଏଠୁ ପହଣ୍ଡି କଲୁ, ଏଠୁ ରଥ ଆରମ୍ଭ କଲୁ। ଆଜିକି 30 ବର୍ଷ ହେଲା। ମୋ ମୁଣ୍ଡରେ ଶାଢ଼ୀ ଭିଡ଼ିଲେ ଏମିତି ସାରଥି।
ବହୁତ ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଆସିଲେ। ବହୁତ ବହୁତ ଧନ୍ୟବାଦ ମଉସା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ବାରିପଦା, ପଦ୍ମିନୀ ଦାସ। ବାରିପଦା, ପଦ୍ମିନୀ ଦାସ।
କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କୁ ନେଇକିରି ମା?
ଗୋଟେ ନାତି ହେଇଛି 15 ବର୍ଷ ପରେ, ନାତି ଛୁଆ। ତା ଦେହ ଟିକେ ବହୁତ ଖରାପ ଥିଲା, ଏଇନା ଭଲ ଅଛି। ତାକୁ ନେଇକି ଆସିବା କଥା ଥିଲା, ଆଉ ଆସିପାରିଲେନି। ଆମେ ଆସିଛେ, ଆଉ ବେଳେ ପରିବାର ସାଙ୍ଗରେ ସମସ୍ତେ ଆସିବା। ନାତି ଛୁଆକୁ ଭଲରେ ରଖୁন। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମା। ନାଁ କ'ଣ, କୋଉଠୁ ଆସିଛନ୍ତି?
ଜେମାମଣି ସାହୁ।
ଧରିଛି।
ମୁଁ ଆମ ଘର ତୁଳସୀପୁର। ମୋ ନାଁ ହେଉଛି ଜେମାମଣି ସାହୁ। ମୁଁ ଜଗନ୍ନାଥଙ୍କର ସେବା କରେ। ତାଙ୍କର ନୀତି ନିୟମର ଯେତେବେଳେ ଯାହା ହୁଏ, ମୁଁ ସବୁ ମୋତେ କରେ, ଫୁଲ ତୋଳେ। ଆଉ ପୁଅ ପଡ଼ିଗଲା ଆମର ଛାତ ଉପରୁ। ମୁଁ ଆସିଛି ସଂସ୍କାର ପଡ଼ିଆକୁ ଏଠି ପୁରୀକି। 4 ଘଣ୍ଟା ପୁଅ ସେନ୍ସ ଗଲା ହାରି। 70 ବର୍ଷର ବୁଢ଼ାଟିଏ, ସିଏ ଚାହିଁଲା, ଦେଖିଲା ମୁଁ ପୁରୀରେ ଅଛି। ମୁଁ ଅଣସୁଦିଆରେ ଡାକିଲି, ଜଗନ୍ନାଥ ମୋତେ କେମିତି ଟିକେ ରକ୍ଷା କର, ମୋ ପୁଅ ଗୋଟିଏ ବୋଲି। ତାକୁ ରକ୍ଷା କଲେ। 4 ଦିନରେ ପୁଅ ଅପରେସନ୍ ହେଇକି ଚାଲିକି ଆସିଲା। ମୁଁ ୟା ଭିତରେ 3 ଥର ଆସି ସାରିଲିଣି ଜଗନ୍ନାଥ ପାଖକୁ। ମୁଁ ଆଜି ଚାହୁଁଛି ତ ହେଇନାଙ୍କୁ ଆସୁଛି ପ୍ରଭୁଙ୍କ ସକାଶେ। ପ୍ରଭୁ ବି ମୋତେ ଦିନେ ଦେଖାଦେଲେ, ତୁଳସୀ ମାଳ ସବୁ ପଡ଼ିଛି। ମୁଁ କହିଲି, ମୁଁ ତ ପାରୁସୁଆ ଦେହରେ ଅଛି ଜଗନ୍ନାଥ। ମୁଁ ଏତିକି କହିକି ମୁଣ୍ଡିଆ ମାରୁଛି। ପ୍ରଭୁ ରକ୍ଷା କଲେ ମୁଁ ହେନ୍ତା ଆସୁଥିବି ସବୁବେଳେ ପାଇଁକି, ଜଗନ୍ନାଥ ଆସୁଥିବି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ତାଙ୍କ ଆଉ ଜଣେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ନାଁ କୁହନ୍ତୁ ମା, କୋଉଠୁ ଆସିଛନ୍ତି?
ଜିଲ୍ଲା ମୟୂରଭଞ୍ଜ, ଥାନା ବୈଶିଙ୍ଗା, ଗାଁ ହେମପୁର, ନାଁ ଭାରତୀ ସିଂହ। ମୁଁ କାର୍ତ୍ତିକ ମାସ ଆସିଥିଲି। ଜଣେ ମାଉସୀ ମୋ ସାଙ୍ଗରେ ଆସିଥିଲେ। ହଠାତ୍ ବେଡ଼ିକେଟର ଅଟକି ଗଲା ପରେ ମାଉସୀର ଦେହ କିସ ହେଲା। ହଠାତ୍ ବେଡ଼ିକେଟର ଛାଡ଼ିଲା ପରେ ତାଙ୍କର ସେନ୍ସ ଚାଲିଲା, ଚେତା ହରେଇଦେଲେ। ପୋଲିସ ବାଲା କହିଲେ, ମାଉସୀକି ନେଇଯାଅ ଆମ୍ବୁଲାନ୍ସର ହସ୍ପିଟାଲ। ମୁଁ ସେତେବେଳେ ଜଗନ୍ନାଥକୁ ଜଣାଣ କନି, ପ୍ରଭୁ ଆସିଥିନି ତୁମ ପାଖକୁ, ଆମ ଘର ଲୋକ କେହି ନାହାନ୍ତି, ଫୋନ୍ ନମ୍ବର ନାହିଁ, ମୁଁ ଆଙ୍କୁ ନେଇକି କ'ଣ କରିବି? ତାପରେ ମାଉସୀକି ଗୋଟେ ଆପଲ୍ ଜୁସ୍ ଦେବାର ମାଉସୀଙ୍କର ଚେତା ଆସିଲା। ପୋଲିସ ବାଲା କହିନି, ନା ମୁଁ ଆଉ ନେମିନି ହସ୍ପିଟାଲ, ଘରକୁ ନେଇଯିବି। ସେଇଠୁ ମାଉସୀକୁ ନେଇକି ବସିନି, ପ୍ରଭୁକୁ ଜଣେଇନି। ପ୍ରଭୁ କିଛି ସମୟ ପରେ ଚେତା ଆସିବାର ମାଉସୀ କହିଲେ, ମୋତେ ଭଲ ଲାଗିଲାନି, ମୁଁ ଆଉ ହସ୍ପିଟାଲ ଯିବିନି, ମୁଁ ଘରକୁ ଯିବି। ଏତିକି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମୁଁ ଧରିଛି ତ, ଆପଣ କୁହନ୍ତୁ।
ମୁଁ ଆସିଛି ବାଲେଶ୍ୱରରୁ, ଗାଁ ହେଉଛି ସିଙ୍ଗିଲା। ମୁଁ ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ଅନୁଭୂତି ହେଉଛି, ମୁଁ ଆସିଥିଲି ସୁନାବେଶ ଦେଖିବା ପାଇଁ।
ଅନୁଭୂତି କୁହନ୍ତୁ।
ସେଦିନ ବହୁତ ଭିଡ଼ ହେଇଥିଲା, କିନ୍ତୁ ମୁଁ ଆଶା ନଥିଲା ଯେ ମୁଁ ଦେଖିବି ବୋଲି। କିନ୍ତୁ ଠାକୁରଙ୍କର କୃପା ଏତେ, ଯାହାକି ବର୍ଷା ହେଲା, ମୁଁ ଆରାମସେ ଦେଖିକି ଯାଇପାରିଲି। ଏତିକି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ, ସର ବ୍ଲକ, ଉଭୟ ବ୍ଲକ। ଯେମିତି କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ମଥୁରା ଗୋପରେ ବଢ଼ିଥିଲେ, ଠିକ୍ ସେମିତି ମୁଁ ଗୁରୁଗାଁ ଅନନ୍ତ ବଳଦେବଙ୍କ ଧାମରେ ଆସିଛି ଏବଂ ମୋ ମାମୁଁଘର ଗାଁ 56 ବର୍ଷ ହେଲା ବାପା ଇହ ଧାମ ଗଲା ବିଦାୟ ନେଲା ପରେ, ଏ ଧାମରୁ ବିଦାୟ ନେଲା ପରେ ଠିକ୍ ଆଜକୁ 56 ବର୍ଷ ହେଲା ମୁଁ ମାମୁଁଘର ଗାଁ ଚାଲୁଣିଆରେ ଅଛି। ଅନୁଭୂତି କ'ଣ କହିବି, ଜଗନ୍ନାଥ ସେ ତ ମହିମା ଅପାର ମହିମା ତାଙ୍କର। ଯାହା ହଉ, ଗତକାଲି କଥା କହିବି, ପହରଦିନ ଆସି ପହଞ୍ଚିଲୁ, ଭୋର ପହଞ୍ଚିଲୁ। କାଲି ଆମେ ଦର୍ଶନ କଲୁ। କାଲି ଜଗନ୍ନାଥ ଅନନ୍ତ ବଳଦେବ ସେ ମା ସୁଭଦ୍ରାଙ୍କୁ ଦର୍ଶନ ପାଇଲୁନି, ଟିକେ ଭଲ ପାଇଲୁନି, ଟିକେ ବହୁତ ଦୂରରୁ ଥାଇ ଦେଖିଲୁ। କିନ୍ତୁ ଆଜି ଏମିତି ଦେଖିଲି, ଆଜି ସମ୍ପୂର୍ଣ୍ଣ ଭଲ ଦେଖିଲି ଆଜି। ଯାହା ହଉ, ବହୁତ ଦିନରେ ଆଶା ଥିଲା ଆପଣଙ୍କ ସହିତ ଟିକେ ଦେଖାହେବ ଏବଂ ଜୟ ଜଗନ୍ନାଥ ଟିଭିରେ ଟିକେ ସମସ୍ତଙ୍କୁ ସାକ୍ଷାତ ଦେଇ ଭକ୍ତଜନମାନଙ୍କୁ। ଯାହା ହଉ ପୂର୍ଣ୍ଣ ହେଲା, ଯାହା ହଉ ତାଙ୍କ ମହିମା। ଆଜି ପୁଣି ଦ୍ୱିତୀୟବାର ଠାକୁରଙ୍କୁ ଆସିଲି, ଭଲ ଭାବେ ଦର୍ଶନ କଲି। ମୋର ଏତିକି, ଆଉ କିଛି କହୁନି। ଜୟ ଜଗନ୍ନାଥ।
ତ ମହାପ୍ରଭୁଙ୍କୁ ଆପଣ ଆଜି ପାଖରୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲ। ଏ ଭକ୍ତଙ୍କର ଭାବ। ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ପ୍ରତୀକ୍ଷା କରିକିରି ଦେଖୁଥିଲେ ଏ ଯାବତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଏବେ ତ ସମୟ ଆସି ଉପସ୍ଥିତ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।